ପ୍ରଭୁ, ମୋ ପାଇଁ ଗୋଟେ ମାଣ୍ଡୁ ଯୋଗାଡ଼ କର କୋଉଠି।
ଏ ତୁ ଥା, ମୁଁ ଯାଇ ମୋ ଧନଲା ଆଜି ବର୍ଥଡେ ଅଛି। ବାବାଙ୍କ ପାଖକୁ ଯିଏ ଆସିଛି, ତାର ମନସ୍କାମନା ପୂରଣ ହେଇଛି।
ଝିଅ ବଦଳରେ ମାକୁ ରଖିଦେଲ। ଆମ ଗାଁର ଗୋବରୀ ମୋର ପ୍ରଥମ ପ୍ରେମ ଥିଲା। ହେ ପ୍ରଭୁ, ମତେ ଗୋବରୀ ଆଜି I love you କହୁ।
ନା, ତତେ ମନେ ମନେ।
ଗୋବରୀ ବଦଳରେ ତା ସାଙ୍ଗ ସେନ୍ତେରି ମୋ ପଛରେ ପଡ଼ିଗଲାଣି। ନଟିଆର ଦିଟା ମାଣ୍ଡୁ, ଗିଟୁଆର ଚାରିଟା ମାଣ୍ଡୁ, ମଧୁଆର କେତେ କହିଲେ ନ ସରେ। ରାତି ଦିନ ଫୋନରେ ଗପୁଛି। ମୁଁ ଶଳାଟି ଦିନ ସାରା ଆଡୁ ସାଡୁ ନମ୍ବର ଲଗାଉଛି, କଣ ଗୋଟେ ହେଲେ ଲାଗନ୍ତା। ଶଳା ଗୋଟେ ଅଧେ କେତେବେଳେ ଲାଗୁଛି, ହେଲେ କିଏ ପାକେଇ ବୁଢୀ ତ କିଏ ଦର ବୁଢା। ସୋଦିକି ମୋ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦଉଛନ୍ତି। ମୋ ଭାଗ୍ୟରେ କଣ ସତରେ ଝିଅ ନାହାନ୍ତି ନା ମୋ ଶାଶୁ ଏଯାଏଁ ଜନ୍ମ ହେଇନି? କଣ ଓଥରା ହେଇକି ସାରା ଜୀବନ ରହିବି? ମଲା ପରେ ଫ୍ୟାମିଲି ବାଲା ଭୂତ ମତେ ସାଙ୍ଗରେ ପୁରେଇବେନି? କହିବେ, ତୁ ଶଳାଟି ବାଡୁଅ ମରିଛୁ, ଅଲଗା ରହ। କଣ ସେଠି ବି ଏମିତି ଝିଅ ଖୋଜିଲା ଭଳିଆ ଭୂତୁଣୀ ଖୋଜିବି ନା କଣ? ନା ନା ନା, ଏମିତି ହବନି, ମତେ କିଛି କରିବାକୁ ପଡିବ। ହେ ପ୍ରଭୁ, ମୋ ପାଇଁ ଗୋଟେ ମାଣ୍ଡୁ ଯୋଗାଡ଼ କର କୋଉଠି, ଯିଏ ତମକୁ ସକାଳ ସଞ୍ଜରେ ପୂଜା କରିବ। ଏ ଏ ମଧୁଆ, ମତେ ଗୋଟେ ଝିଅ ନମ୍ବର ଦେ ରେ। ଏ ଶୁଣ ଶୁଣ।
ଆଲେ ଆଲେ, ମୁଁ କହୁଛି ଝିଅ ନମ୍ବର ଆଣିବି।
କଣ ତୁ ଦିନ ରାତି ଫୋନରେ ଗପୁଛୁ? ତୋ ପାଇଁ ଝିଅ ଅଛନ୍ତି, ମୋ ପାଇଁ ନାହାନ୍ତି?
ଆଲେ, ମୁଁ ଖୋଜି ଖୋଜି କେତେ କଷ୍ଟରେ ଝିଅ ପତେଇଛି, ତୁ ତୋର କୋଉଠି ଖୋଜିକି ପତଉନୁ।
ମୁଁ ଯଦି ପଟେଇ ପାରନ୍ତି, ତାହେଲେ ତତେ କାଇଁ ମାଗନ୍ତି ନମ୍ବର?
ଏ ତୁ ଥା, ମୁଁ ଯାଇ ମୋ ଧନଲା ଆଜି ବର୍ଥଡେ ଅଛି, ମୁଁ ତା ପାଇଁ କଣ ଗୋଟେ ଗିଫ୍ଟ ନେବି।
ଏଇ ଏଇ, ଶୁଣ ଶୁଣ। ଶଳା ଏଗୁଡ଼ା ସାଙ୍ଗ ନା ଶତ୍ରୁ ଗୁଡା? ଶଳାର ପାଟିରେ କଥା ପଶୁନି, ତାକୁ ଝିଅ ମିଳିଯାଉଛନ୍ତି, ମତେ ମିଳୁନାହାନ୍ତି। କୋଉ ଜନ୍ମରେ କି ପାପ କରିଥିଲି, ଏଇ ଜନ୍ମରେ ଗୋଟେ ମାଣ୍ଡୁ ମିଳୁନି। କହି ହୁଏ ନା କି ସହି ହୁଏ ନା, ନା ନା ନା। ଆଁ? କଣ ଫଳଟା ମନୁ ମନ ଗଡି ଗଡି ଯାଉଛି? ପବନ ନାହିଁ, କିଛି ନାହିଁ। ଯାଇ ଦେଖେ କୁଆଡେ ଯାଉଛି। ଆ ବଛଆ, ତତେ ହିଁ ମୁଁ ଅପେକ୍ଷା କରିଥିଲି। ମୋର ଦିବ୍ୟ ଚକ୍ଷୁରେ ମୁଁ ଦେଖିଲି ତୁ ବହୁତ କଷ୍ଟରେ ଅଛୁ। ସେଥିପାଇଁ ମୁଁ ମନ୍ତୁରା ଫଳ ପଠେଇଥିଲି ତତେ ମୋ ପାଖକୁ ଆଣିବାକୁ। କଷ୍ଟରେ କାଇଁ? ସେମିତି ତ ମୋର କିଛି କଷ୍ଟ ନାହିଁ। ବଛ, ତୁ କହିବାକୁ ଲାଜ କରୁଛୁ, ହେଲେ ମୁଁ ଜାଣିଛି ତୋ ମନରେ କଣ ଚାଲିଛି ଆଉ ତୁ କଣ ପାଇବାକୁ ଚାହୁଁଛୁ। ବାବା, ଆପଣ କେମିତି ଜାଣିଲେ ମୁଁ କଣ ପାଇବାକୁ ଚାହୁଁଛି?
ବାବା ହେଲେ ତ୍ରିକାଳଦର୍ଶୀ, କହିବାକୁ କିଛି ପଡିବନି। ବାବା ସବୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖି ଜାଣିପାରନ୍ତି। ବାବାଙ୍କ ପାଖକୁ ଯିଏ ଆସିଛି, ତାର ମନସ୍କାମନା ପୂରଣ ହେଇଛି। ଏଠି ଯେତେ ଲୋକ ଠିଆ ହେଇଛନ୍ତି, ତାଙ୍କୁ ପଚାର, ତାଙ୍କ ମନସ୍କାମନା ପୂରଣ ହେଇଛି ନା ନାହିଁ। ପଚାର ପଚାର।
ଆଚ୍ଛା ଭାଇ, ବାବାଙ୍କର ଏତେ ପାୱାର ଅଛି, ସବୁ କାମ ସଫଳ ହଉଛି, ତମର କି କାମ ପୂରଣ ହେଲା? 3 ମାସ ହେବ ମୋ ସ୍ତ୍ରୀ ରାଗିକି ପଳେଇଥିଲା, ମୋ ମୁହଁ ଦେଖିବନି ଆଉ କହୁଥିଲା। ହଁ, ମୁହଁଟା ସେଇଭଳିଆ ହେଇଛି ଆଉ। ହେଲେ ବାବା ଏମିତି ମନ୍ତ୍ର ପଢିଲେ ଝିଅ କଣ, ଝିଅର ମା ଆସି ହାଜର। କଣ ଝିଅ ବଦଳରେ ମାକୁ ରଖିଦେଲ? ଝି ଝି ଝି, କି ପାପ କଥା ଗୁଡା କହୁଛ। ଆଉ ତାହେଲେ? ଯେତେବେଳେ ମା ଆସିଲା, ଝିଅ କୁଆଡେ ଯିବ? ଝିଅ ବି ମା ପଛେ ପଛେ ଆସିଲା। ଆଜିକୁ 2 ଦିନ ହବ, ସେଇଥିପାଇଁ ଆସିଛି ବାବାଙ୍କୁ ତାଙ୍କର ପାଉଣା ଦେବାକୁ। ଆଚ୍ଛା ମାଉସୀ, ତମର କଣ ଅସୁବିଧା ହେଇଥିଲା?
ମୋ ଝିଅକୁ ତା ଶାଶୁ ଘରେ ରଖେଇ ଦଉନଥିଲେ, ପୁଅ ବୋହୂରେ ପକେଇ ଦଉନଥିଲେ। ବାବା ଏମିତି ମନ୍ତ୍ର ପଢିଲେ ମୋ ଝିଅକୁ ଆଉ ଶାଶୁ ଘରକୁ ଯିବାକୁ ପଡିଲାନି।
ଆଉ?
ପୁଅ ନିଜେ ତା ଘର ଛାଡି ଆସିଲା ଆଉ ଘର ଜୋଇଁ ହେଇ ରହିବ କହିଲା। ସେଇ ଖୁସିରେ ବାବାଙ୍କ ପାଇଁ ଗୋଟା କୁକୁଡ଼ା ଆଣିକି ଆସିଛି।
ବାବାଙ୍କୁ ଓକିଲ ହବାର ଥିଲା। କହ ବତ୍ସ, ଏବେ ତୋର ବିଶ୍ୱାସ ହେଲା ମୋ ଶକ୍ତି ଉପରେ? ଆଜ୍ଞା ବାବା, ଆଜ୍ଞା ଆଜ୍ଞା। ଏଥର କହ ମତେ ଖୋଲିକି ସବୁ। ଦୀର୍ଘ ଦିନ ଧରି ଗୋଟେ ଝିଅ ପଟେଇ ପାରୁନି। ଆମ ଗାଁର ଗୋବରୀ ମୋର ପ୍ରଥମ ପ୍ରେମ ଥିଲା। ତା ପଛରେ ପଡ଼ି ପଡ଼ି ସେ ପଟିଲାନି। ଏବେ ମୁଁ ଚାହୁଁଛି କେହି ବି ଗୋଟେ ଝିଅ ହେଲେ ଚଳିବ। ସେଇ ଗୋବରୀ ହିଁ ପଟିବ। ତତେ ଖାଲି ମୋ କଥା ମାନିବାକୁ ପଡ଼ିବ, ଯାହା କହିବି ତତେ କରିବାକୁ ପଡ଼ିବ। ବାବା, ସତ କହୁଛନ୍ତି? ଆପଣ ଯାହା କହିବେ ମୁଁ ସେୟା କରିବି। ମତେ ତାର ଚୁଟି ଆଉ ପିନ୍ଧା ଡ୍ରେସ୍ ଦରକାର। ବାବା କଣ ସୁନୁ ପାମ୍ପଡ଼ି ବେପାର କରିବେ ନା କଣ?
ତମେ ବାବାଙ୍କ ମହିମା ବିଷୟରେ ଭଲସେ ଜାଣିବ। ଖାଲି ବାବା ଯାହା କହିବେ ତାଙ୍କୁ ଆଣିକି ଦିଅ।
ଗୋବରୀ ମୋ ପାଖ ପଶୁନି, ତା ଚୁଟି ଆଉ ଡ୍ରେସ୍ ମୁଁ କେମିତି ଆଣିବି? କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ମୁଁ ସକ୍ସେସ୍ କେମିତି ହେବି? ମୁହଁଟାକୁ ତ ଘୋଡ଼େଇ ହେଇ ଶୋଇଛନ୍ତି, କେମିତି ଜାଣିବି କାହା ଚୁଟି ଗୋବରୀର? ତାର ତ କସରା ଚୁଟି, ଏଇ ଚୁଟି ବୋଧେ ତାରି। ବାବା, ଆପଣ ଯାହା କହିଥିଲେ ମୁଁ ନେଇ ଆସିଛି। ଏଥର ଗୋବରୀ ମୋର ହବ ତ? ନିଶ୍ଚିନ୍ତ ହବ। ତୁ ଦବା ଜିନିଷକୁ ମୁଁ ବଶୀକରଣ ମନ୍ତ୍ରରେ ମନ୍ତ୍ରିତ କରିବି। ତାପରେ ତୁ ଦେଖିବୁ, ତୁ କଣ ତା ପଛରେ ପଡ଼ିଛୁ, ସେ ତୋ ପଛରେ ପଡ଼ିବ। ଏମିତି ଯଦି ସତରେ ହୁଅନ୍ତା, ତାହେଲେ ମୁଁ ତାକୁ ସେଇଦିନ ସେଇଦିନ ବାହା ହେଇଯିବି।
ଆଲୋ, ଏ କଣ ଏମିତି ଚାହୁଁଛି? ସତେ କି କଞ୍ଚା ଖାଇଯିବ? ହତାଶିଆଟା ତ, ଆଉ କଣ କରିବ? ଦେଖ ଲୋ ଗୋବରୀ, ଏ ଫଟା ରସିକ ଆସି ପୋଖରୀ ପାଖରେ ବି ପହଞ୍ଚି ଗଲାଣି। ହଁ ଲୋ, ୟାର ତ କିଛି କାମ ନାହିଁ, ଆଉ କଣ କରିବ? କାଇଁ ତାକୁ ଗାଳି କରୁଛ? ଭଲ ପିଲାଟା ସେ। ତତେ ଇଏ କେବେଠୁ ଭଲ ଲାଗିଲା ଲୋ? ଆକୁ ତୁ ଭଲ କହିଲୁଣି।
ହଉ ଚାଲ ଯିବା, ଏ ଯୋଗଣୀ ଖାଇଟି ବସିଲାଣି, ଆମକୁ କଣ ଗାଧେଇ ଦବ?
ଇଏ କଣ ମତେ ଫ୍ଲାଇଂ କିସ୍ ଦେଇକି ଗଲା? ମୋର ତ ଗୋବରୀ ଉପରେ ଆଶା। ବାବାଙ୍କ ପାଖକୁ ଯିବାକୁ ପଡିବ। କଣ ଗଡ଼ବଡ଼ ହଉଛି ସବୁ? ବାବା, ଆପଣ ଠିକ ଠାକ ମନ୍ତ୍ର ପଢିଥିଲେ ତ? ମୁଁ ଗୋବରୀକୁ ପଟେଇବାକୁ ଚାହୁଁଛି, ହେଲେ ତା ସାଙ୍ଗ ମୋ ପଛରେ ପଡିଗଲାଣି। ମନ୍ତ୍ର ମୁଁ ଛାଡ଼ି ଦେଇଛି, କାମ ଧୀରେ ଧୀରେ କରିବ। ତୁ ଏତେ ବ୍ୟସ୍ତ ହେଲେ ହବ? ଆଜି ଗୋଟେ କାମ କରେ, ତିନିଟା ନାଲି ମନ୍ଦାର ନବୁ, ଗ୍ରାମ ଦେବତୀଙ୍କ ନାଁରେ ପାଣିରେ ଭସେଇବୁ, ଆଉ ମନରେ ଯାହା ଭାବିବୁ ସେଇଆ ହବ। ହେ ପ୍ରଭୁ, ମତେ ଗୋବରୀ ଆଜି I love you କହୁ। ଇଏ କଣ ମୋ ଆଡ଼କୁ ଆସୁଛି?
ଗାଣ୍ଡୁ, ତତେ ମୁଁ ବହୁତ ଦିନ ହେବ ଗୋଟେ କଥା କହିବି ବୋଲି ଭାବୁଥିଲି।
କଣ କହୁନୁ?
କଥା କଣ କି? ନା, ମତେ ଲାଜ ଲାଗୁଛି। ମୁଁ ନା ତତେ ମନେ ମନେ ଭଲ ପାଉଛି। I love you. ମୁଁ ମୋ କଥା କହିଦେଲି, ତୁ ତ ଉତ୍ତର ଦବୁ, ମୁଁ ତ ଅପେକ୍ଷାରେ ରହିଲି।
ମୁଁ ତ ଗୋବରୀ ନାଁରେ ଫୁଲ ବସେଇଥିଲି, ଇଏ କଣ ମତେ ଆସି I love you କହିଲାଣି? ମୋ ମୁଣ୍ଡ କିଛି କାମ ଦଉନି। ଯାଇ ସେ ଉଗାଣ୍ଡା ବାବା ପାଖକୁ। ବାବା, କଣ ଏସବୁ ମୋ ସାଙ୍ଗରେ ଘଟୁଛି? ସବୁ ଓଲଟା ପାଲଟା ହଉଛି। ଗୋବରୀ ବଦଳରେ ତା ସାଙ୍ଗ ସେନ୍ତେରି ମୋ ପଛରେ ପଡ଼ିଗଲାଣି। କି ମନ୍ତ୍ର ପଢୁଛନ୍ତି ହୋ ଆପଣ? ମୋ କଥା ଶୁଣନ୍ତୁ ଆଗ। ତୋର ଯୋଉ କେସ୍, ମୋ ପାଖକୁ ଆଗରୁ ବି ସେମିତି କେସ୍ ଆସିଛି, ହେଲେ ତୋର କାହିଁ ଫେଲ୍ ହେଲା ମତେ ଦେଖିବାକୁ ପଡିବ। ଓମ୍ ହିଳିଂ କିଳିଂ ଚାମୁଣ୍ଡାଏ ଫଟ। ତୋର ହିଁ ଭୁଲ ଅଛି, ତୁ ଗୋବରୀ ଚୁଟି ବଦଳରେ ସେନ୍ତେରୀର ଆଣିଛୁ। ମୁଁ କଣ କରିବି? ମୁଁ ଏବେ କଣ କରିବି? ମୋ ଗୋବରୀ ମତେ ମିଳିବନି ଆଉ। ଅସମ୍ଭବ, ମୋ ପଦ ସବୁ ଅଣଲେଉଟା। ଥରେ ହେଇଯାଇଛି ମାନେ ସରିଲା, ଆଉ କିଛି କରିହବନି। ଯଦି ବି ମୋ ପଦ ଲେଉଟିବାକୁ ତୁ ଚାହୁଁଛୁ, ତାହେଲେ ତତେ ଦୀର୍ଘ 2.5 ବର୍ଷ ଅପେକ୍ଷା କରିବାକୁ ପଡିବ। କହ, ରାଜି? ଥାଉ ମୋର, ସେମିତିରେ ଝିଅ ଖୋଜି ଖୋଜି ଏତେ ଟାଇମ୍ ଗଲା, ଆଉ କିଏ 2.5 ବର୍ଷ ଅପେକ୍ଷା କରିବ? ଯିଏ ଅଛି ସେଇଥିରେ ଚଳେଇଦବା।
ସେଦିନ ରାତିରେ ତାକୁ ଟିକେ ଛୁଇଁଦେଲି ବୋଲି ସିଧା ଯାଇ ରୋଷେଇ ଘର ତାଳରେ ଓହଳି ପଡ଼ିଲା। ଟିକେ ଖେଳି ଘରର ଅଧା ଜିନିଷ ଭଙ୍ଗାରୁଜା କରିଛି। ମୁଁ ଝିଅ ପାଳିଥିଲେ ନା କୁଣ୍ଡା ଖୁଆଇ ବଳଦ ପାଳିଥିଲେ?
ତତେ ମୁଁ ସରପ୍ରାଇଜ ଦେବି ବୋଲି ଭାବିଥିଲି।
ତୋର ଗାମୁଛା ମାଗିଲେ ସାୟା ନେଇକି ଦଉଛି।
ଇଏ କଣ ଶୁଣୁଛି ମୁଁ?
ଶଳା, ଏଇ ମାଇକିନାର ଗୋଟେ ହିସାବ ନିକାଶ କରିବାକୁ ପଡିବ। ଆସିଲା ଦିନଠୁ ନାକରେ ଦମ କରି ରଖିଛି। ଢିଙ୍କି କଣ କାଠ ଭାବିଲା ନା କଣ? ଚତୁର୍ଥୀ ରାତିର କଥା ଏଯାଏ ମୁଁ କାହାକୁ କହିନି। ସେଦିନ ରାତିରେ ତାକୁ ଟିକେ ଛୁଇଁଦେଲି ବୋଲି ସିଧା ଯାଇ ରୋଷେଇ ଘର ତାଳରେ ଓହଳି ପଡ଼ିଲା। ବତା ବାଉଁଶ ସବୁ ମଡ଼ ମଡ଼ ହେଲା। ଘର ଲୋକ ଆସି ହାଜର, କାହାକୁ କଣ କହିବି ମୁଁ ଜାଣିପାରିଲିନି। ସ୍ୱାମୀଟା ମୁଁ ତୋର ନା ଆଉ କିଏ? ମୋ ସହିତ ଯାହା କରୁଛୁ କରୁଛୁ, ଘର ଲୋକଙ୍କ ନାକ କାଟିବାକୁ ବସିଲୁ। ସେତେବେଳୁ ସିଆଡ଼େ ବସିଛି, ଆସୁ ଆଜି ତାର ଦିନକୁ ମୋର ଦିନେ।
ମୋ ପାଖରେ ଲୁଚିକି ବସିଲେ କଣ ହବ? ନଟିଆ ତତେ ଅନେଇ ବସିଛନ୍ତି, ଯାହା କଣ କହିବେ। ନାଇଁ ଅପା, ମୁଁ ଆଜି ତମ ରୁମରେ ରହିବି। ସେ ଆଜି ମତେ କଣ ନାଇଁ କଣ କହିବେ। ଏତେ ଯଦି ଡରୁଛୁ, ତାହେଲେ ଏମିତି କାମ କାଇଁ କରୁଛୁ ସବୁ? ମୁଁ ଜାଣିପାରୁନି କେମିତି ସବୁ ହେଇଯାଉଛି ଏସବୁ ମୋ ଦ୍ୱାରା। ହଉ ଚାଲ, ମୁଁ ତତେ ଛାଡିକି ଆସିବି। ନଟିଆକୁ କହିବି, ତତେ କିଛି କହିବେନି ଆଉ। ତମେ ସତ କହୁଛ ଅପା? ସତରେ ସେ ମତେ କିଛି କହିବେନି ତ? ନାଇଁ, ଚାଲ। ନଟିଆ, କବାଟ ଖୋଲ।
ମହାରାଣୀ, ଏତେ ବେଳ ଯାଏ କୋଉଠି ଥିଲ? ଆସ ଆସ ଆସ।
ନଟିଆ, ତମେ ତାକୁ କିଛି କୁହ ନା, ପିଲା ଲୋକଟା ଜାଣିପାରୁନି କଣ କରିଦଉଛି।
ପିଲା ଲୋକଟା? ତାହେଲେ ବାହା ହେଇ ଶାଶୁ ଘରକୁ କଣ ପାଇଁ ଆସୁଥିଲା? ରହିଲାନି ବୋଉ ପାଖରେ, ପପୁ ବୋତଲ ପିଇଥାନ୍ତା। ତମେ ଜାଣ ନା ଭାଉଜ, ତା କଥା ଯଦି ଶୁଣିବ ତମ ମୁଣ୍ଡ ଖରାପ ହେଇଯିବ। ଚତୁର୍ଥୀ ରାତିରେ ମତେ କହିଲା, ଆମେ ଆଜି କିତି କିତି ଖେଳିବା, ମୋ ଭାଉଜ କହିଛି ଯିଏ ହାରିବ ସେ ଜିତିଆ ଲୋକର ହାତ ମୁଠାରେ ରହିବ। ମୁଁ ତାକୁ କହିଲି ଭାଉଜ ମଜାରେ କହିଥିବେ ବୋଲି। ମୋ କଥାକୁ ଶୁଣିଲାନି, ଖୁମ୍ବ ହେଇକି ବସିଲା। ମୁଁ ବାଧ୍ୟ ହେଇକି ଖେଳିଲି ତା ସାଙ୍ଗରେ, ଆଉ କଣ କରିବି? ସେଦିନ କିତି କିତି ଖେଳି ଘରର ଅଧା ଜିନିଷ ଭଙ୍ଗାରୁଜା କରିଛି। ମୁଁ ଏ କଥା କାହାକୁ କହିବି?
ଆଲୋ ମୀନା, ଏସବୁ କଣ ସତ କଥା? ହଁ ଅପା, ଏସବୁ ସତ କଥା। ତୋର କଣ ଟିକେ ବୋଲି ବୁଦ୍ଧି ନାହିଁ କିଲୋ? ତୁ ବାହାଘର ମାନେ କଣ ଜାଣିନୁ? କିଏ କଣ କହିଦେଲେ ତୁ ସେଇଆ କରୁଛୁ? ଶୁଣ ନଟିଆ, ଯାହା କଲା କଲା, ସେ ମତେ କହିଛି ଆଉ କିଛି କରିବନି। ତାକୁ ଆଉ କିଛି କୁହ ନା, ରାତି ଅଧିକ ହେଲାଣି, ମୁଁ ଯାଉଛି ଶୋଇବି। ତମେ ମାନେ ବି ଶୋଇପଡ଼। ମୋ ଉପରେ ସମସ୍ତେ ରାଗୁଛନ୍ତି, ଏଥର ମୁଁ ସେମିତି କିଛି କରିବିନି ଯାହା ଦ୍ୱାରା ସେମାନେ ରାଗିବେ ମୋ ଉପରେ।
ଭାଉଜ, ଚାହା କପେ ମିଳିବ?
ବାପା ନାହାନ୍ତି ଏଠି।
ତମେ ଚାହା ବନେଇ ପାରିବ? ହଉ, ନେଇକି ଆସ, ମୁଁ ସେପଟ ଘରେ ଅଛି।
ହେଇ, ଚା ନିଅ।
କଣ ଏତେ ଜଲ୍ଦି ହେଇଗଲା? ଆଣିଲ ଦେଖି। ଆରେ ଇଏ କଣ, କପରେ ଚାହା ଗୁଣ୍ଡ ଗୁଡା?
ତମେ ତ ମତେ କହିଲ କପେ ଚା ଆଣିବାକୁ, ମୁଁ ନେଇକି ଆସିଲି।
ଧନ୍ୟରେ ମୋ କପାଳ, ଆଉ ହବନି, ତମ ବୋଉକୁ କହିବାକୁ ପଡିବ। ଝିଅ ପାଳିଥିଲେ ନା କୁଣ୍ଡା ଖୁଆଇ ବଳଦ ପାଳିଥିଲେ, ଟିକେ ବୋଲି ବୁଦ୍ଧି ନାହିଁ।
କିଏ ଗୋଟେ କଲ୍ କରୁଛି।
ହ୍ୟାଲୋ ବୋଉ, ନମସ୍କାର।
ଆଲୋ, ମୋ ଜୋଇଁ ନା କଣ? ହଁ ପୁଅ, ନମସ୍କାର। ଏତେ ଦିନ ପରେ ମୋ କଥା ମନେ ପଡିଲା?
ନାଇଁ ବୋଉ, ସେମିତି କିଛି ନାହିଁ। ଆମ ଘର ଆଡ଼େ ଟିକେ ବୁଲି ଆସୁନ।
ମରିବାକୁ ତ ସମୟ ହଉନି, କେତେବେଳେ କୁଆଡେ ଯିବି ଆଉ। ହଉ, ତମେ ଯେତେବେଳେ କହିଛ, ଜୋଇଁ ପୁଅଟା ମୋର, ନିହାତି ଯିବି ମୁଁ। ଅଟୋ ପୁଅ, ରହ ରହ। ଆରେ, ଅଟୋବାଲାଙ୍କର ତ ଭାରି ଗର୍ବ। ମୁଁ ଡାକୁଛି ଆଙ୍କୁ, ଖାତିରି ପଡୁନି। ରୁହ ରୁହ ପୁଅ, ରୁହ।
ଆ ମଣି, କୁଆଡ଼େ ଯିବ?
ଝିଅ ଘରକୁ ଟିକେ ଯାଇଥାନ୍ତି।
କାଇଁ, ନାତୁଣୀ ଘରକୁ ଯାଉନ? ଆମେ କ'ଣ ମନା କରୁଛୁ ନା କ'ଣ? କୁଆଡ଼େ ଯିବ ଜାଗା ନା କହୁନ, ଝିଅ ଘରକୁ ଯିବ କହୁଛ।
ମୋ ଝିଅ ଘର ଅରଣାପୁର।
ହଉ ଆସ, ବସ ବସ।
କେତେ ନବ କହୁନ?
250 ଟଙ୍କା ଦବ ଆଉ, ଯିବାଟା ଆସିବାଟା ଅଲଗା।
କଣ କଣ, ଆମେ 250 ଟଙ୍କାରେ ଯିବା ଆସିବା କରୁଛୁ, ତମେ କଣ ଏତେ କହୁଛ?
ଆଉ 250 ଟଙ୍କାରେ ମୁଁ ତମକୁ ନେଇକି ଆଣିକି ପୁଣି ପରିବା ପତ୍ର କିଣିକି ଆଣି ତମ ଘରେ ଛାଡ଼ିବି ନା ଆଉ। ଗୋଟେ ଟଙ୍କା କମ ହବନି। ଯିବ କି ନାହିଁ କୁହ?
ଯୋଗଣିଖିଆ ଅଟୋବାଲାର ଭାରି ମୁହଁ ତ, ନଗଲେ ନହବ, ଯାହା ନଉଛି ପଛେ ନଉ ଆଉ। ହଉ ଚାଲ ଚାଲ।
ଆମ ଦୁଆରରେ ଅଟୋ ଶବ୍ଦ, କିଏ ଆସିଲା କି? ଯାଇ ଦେଖେ ତ। ହଁ, ଅକାଳରେ ବଜ୍ରପାତ।
ସମୁଦୁଣୀ, ନମସ୍କାର।
ଏଇ ନମସ୍କାର ନମସ୍କାର। ସମୁଦୁଣୀ ଆସିଛନ୍ତି ଖବର ନ ଦେଇ?
ଯାହା ହଉ, ଏତେ ଦିନ ପରେ ତମ ପାଦ ପଡିବ ଆମ ଘରେ ଆଉ।
କେମିତି ପଡିନଥାନ୍ତା? ମୋ ଜୋଇଁ ଡାକିବେ, ମୁଁ ନ ଆସିକି ରହିପାରିବି କେମିତି?
ହଁ, ଭଲ କରିଛ, ଆସ ଘର ଭିତରକୁ ଆସ।
ବୋଉ, ତୁ ଆସିବୁ ବୋଲି ତ ମତେ କହିନଥିଲୁ। ତତେ ମୁଁ ସରପ୍ରାଇଜ ଦେବି ବୋଲି ଭାବିଥିଲି।
ତାକୁ ସରପ୍ରାଇଜ ନୁହେଁ, ସରପ୍ରାଇଜ କୁହନ୍ତି।
ନାଇଁ ନାଇଁ, ମୋ ସମୁଦୁଣୀ ଠିକ କହିଛନ୍ତି।
ୟାର କଣ ହଉଛି? ମନ ପୁରା କନ କନ ସମୁଦିଣୀକୁ ଦେଖି।
କଣ କହୁଛ ନା କଣ ଚଙ୍କି?
ନାଇଁ ନାଇଁ, ତମକୁ କାଇଁ କଣ କହିବି ମୁଁ।
କାଇଁ ଜୋଇଁ ପୁଅ ମୋର ଦେଖା ଯାଉନାହାନ୍ତି? ସେ ବଜାରକୁ ଟିକେ ଯାଇଛନ୍ତି।
ବୋଉ ପ୍ରଣାମ। କେତେବେଳେ ଆସି ପହଞ୍ଚିଲ?
ଏଇ 10-15 ମିନିଟ ହବ ପହଞ୍ଚିଲି ଆଉ।
ହଉ, ଆସିଛ ଭଲ କଥା, ଝିଅ କଥା ଟିକେ ବୁଝିବ ଆଉ।
ଝିଅ କଥା? ଝିଅ କଣ କଲା କି?
କିଛି ନାହିଁ, ଆସିଛ ଏତେ ଦୂରରୁ, ଟିକେ ରେଷ୍ଟ କର, ପଛରେ କଥା ହବା ଆଉ।
ଆଲୋ ମୀନା, କି କଥା କିଲୋ ଜୋଇଁ ପୁଅ କହୁଥିଲେ? ମୋରି ବିଷୟରେ କହୁଥିବେ ଆଉ। କାଇଁ, ତୁ ଏମିତି କଣ କଲୁ କି ମତେ ଡକେଇ ପଠେଇଲେ ଯେ? ମୁଁ ତ କିଛି କରିନି, ତୁ ଯେମିତି କହିକି ପଠେଇଥିଲୁ ମୁଁ ତ ସେଇଆ କରୁଥିଲି ସବୁ। ତାଙ୍କର କଣ ଅସୁବିଧା ହେଉଛି କେଜାଣି? ହଉ, କଥା ପଢୁ, ଜଣା ପଡିବ କଣ ଘଟଣା। ଆଚ୍ଛା ଜୋଇଁ ପୁଅ, କଣ ହେଇଛି? ଏମିତି ହଠାତ୍ ଡାକିଲ, ପୁଣି କହୁଛ କଥା ପଡିବ। କଣ ଘଟଣା କଣ? କୋଉ କଥା ପକେଇବ ପକଉନ।
କଣ ଆଉ ହବ, ତମ ଝିଅ କାଣ୍ଡ କାରନାମାରେ ଆମ ଘର ଲୋକ ନାକେଦମ ହେଇଗଲେଣି।
କାଇଁ, ମୋ ଝିଅ ଏମିତି କଣ କଲା କି?
କଣ କଲା ପଚାରୁଛନ୍ତି? ଶ୍ୱଶୁର ଗାମୁଛା ମାଗିଲେ ସାୟା ନେଇକି ଦଉଛି।
ପିଲା ଲୋକଟା ଜାଣିପାରୁନି ଆଉ।
ହେ, ତମେ ପାଟି ବନ୍ଦ କର। ଦିନେ ମୋ ଝିଅ ସହିତ ପୋଖରୀକୁ ଯାଇଥିଲା, ସେଠି ଯାଇ ପହଁରିଲା ଏପଟରୁ ସେପଟ। ଗାଁ ଲୋକ ମତେ ଛି ଛାକର କହିଲେ। ୟା ପାଇଁ ଆମେ ଲୋକ ହସା ହେଲୁ। ମୋଡୁଛି ଯେ ଏମିତି ମୋଡ଼ା ହାଡ଼ ଭାଙ୍ଗିଦବ। କହିଲା ବେଳକୁ କହୁଛି ମୋ ବୋହୂ କହିଛି ବଳ ଲଗେଇକି କରିବୁ ଯାହା କରିବୁ।
ଆଲୋ ମୀନା, ଇଏ କଣ ଶୁଣୁଛି ମୁଁ? ତତେ ଏଇଆ କହି ଛାଡିଥିଲି ମୁଁ? ଆଉ ତୁ କହିନଥିଲୁ ଯାହା କରିବୁ ବଳ ଲଗେଇକି? ମୁଁ ସେଇଆ କଲି। ତୁ ମାଟି ମାଠିଆ ଗୁଡା ପାଣି ଆଣୁ ଆଣୁ ଭାଙ୍ଗୁ ବୋଲି ମୁଁ କହିଥିଲି, ଶାଶୁ ଘରେ ଯାହା କରିବୁ କାମ ବଳ ଲଗେଇକି କରିବୁ। ତା ବୋଲି ତୁ ମଣିଷକୁ ମଡାମଡି ବି ଏମିତି କରିବୁ ନା କଣ?
ସେତିକି ନୁହେଁ, ରୋଷେଇଠୁ ଆରମ୍ଭ କରି ସବୁ କାମ ଓଲଟା ମୋଲଟା କରୁଛି। କେତେ କିଏ କହିବ ତାକୁ?
ପଡ଼ିଶା ଘରେ କିଏ କେତେବେଳେ ତରକାରୀ ଶାଗ ମାଗିବାକୁ ଆସିଲେ ସବୁ ଦେଇ ଦଉଛି। ଘର ଲୋକ କଣ ଖାଇବେ ସେ କଥା ଥରେ ଭାବୁନି। ଥରେ ତାକୁ କହିଥିଲି ଏତେ ଏତେ କଣ ଦେଇ ଦଉଛୁ, ଆଉ ଥରେ ଜଣେ ମାଗିବାକୁ ଆସିଥିଲା ବୋଲି ତାକୁ ଖଣ୍ଡେ ଆଳୁ ଦେଇ ପଠେଇଛି। ଏମିତି ସବୁ କିଏ କଣ କରେ?
ଏଥର କୁହ, ନାଇଁ ନାଇଁ, ଏଥର କୁହ ତମେ ସମୁଦୁଣୀ, ଆମେ କଣ କରିବୁ?
କିଛି ନାହିଁ, ବୋଉଙ୍କୁ ତ ଏଥିପାଇଁ ଡାକିଛି, ବୋଉ କ'ଣ ବିଚାର କରି କହିବେ। ତାଙ୍କ ଝିଅ ଯାହା କରୁଛି କ'ଣ ଠିକ?
ହଉ, ମୁଁ ତମ ସମସ୍ତଙ୍କ କଥା ଶୁଣିଲି। ମୋ ଝିଅର ଟିକେ ପିଲାଳିଆମି ଅଛି, ସେ କଥା ମୁଁ ଆଗରୁ କହିଥିଲି। ତଥାପି ତମେ କହିଲ ଆମର ଭଲ ପିଲା ଦରକାର, ସିଏ ବାହା ହେଲା ପରେ ବଦଳିଯିବ। ହେଲେ ତମେ ତ ଏତିକି ଦିନ ତାକୁ ସମ୍ଭାଳି ପାରିଲନି।
ସେ କଥା ନୁହେଁ ସମୁଦୁଣୀ, ତମେ ଭୁଲ ବୁଝୁଛ। ଆମେ କହିବାର ମାନେ ସେଇଆ ନୁହଁ। ତମେ ଟିକେ ଜାଣିଥାଅ ତମ ଝିଅ ଏମିତି ସବୁ କରୁଛି ବୋଲି, ଆଉ ତାକୁ ଟିକେ ବୁଝେଇବ ବୋଲି।
ହଉ ତାହେଲେ ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଯାଉଛି, ବର୍ଷେ ରଖିବି। ତାର ବୁଦ୍ଧି ସୁଦ୍ଧି ହେଲେ ତମ ଘରେ ଛାଡ଼ିବି, ଆଉ ଯଦି ନହେଲା ତମେ ତମ ପୁଅକୁ ଆଉ କୋଉଠି ବାହା ଦେଇଦେବ।
ନାଇଁ ନାଇଁ ସମୁଦୁଣୀ, ସେମିତି କଥା ନୁହଁ। ତମେ ଯଦି କହୁଛ ତାକୁ ନିଅ, କିଛି ଦିନ ରଖି ଛାଡ଼ିଦେବ। ଆମେ କ'ଣ ବୋହୂ କରିଥିଲୁ ଶାଶୁ ଘର ଛାଡ଼ି ବୋପା ଘରେ ରହିବ ବୋଲି?
ଏମିତି କଥା ଯଦି, ଆମେ କାଲି ଯିବୁ। ଜୋଇଁ ପୁଅଙ୍କର ଯେତେବେଳେ ମନ ହବ ସେ ଯାଇ ମୀନାକୁ ଆଣିବେ, ନା କଣ କହୁଛ?
ହଉ ତାହେଲେ ଆଉ।
ରାଗିକି ସିନା ମୀନାକୁ ପଠେଇଦେଲି, ହେଲେ ତା ବିନା ମୋ ମନ କେଉଁଠି ଲାଗୁନି। ଓଲିଟା ପଛେ ହଉ, କିନ୍ତୁ ଖୋଲା ପିଲାଟା।
ନଟିଆ, କଣ ମନ ଦୁଃଖ କରି ବସିଛ?
କଣ ଭାରିଜା କଥା ମନେ ପଡୁଛି ନା କଣ?
ନାଇଁ ମୋ ଭାଉଜ, ସେମିତି କିଛି ନାହିଁ।
ମତେ କାହିଁ ଲାଜ କରୁଛ? ଭାବୁଛ ମୁଁ କିଛି ଜାଣିପାରୁନି ନା କଣ? ଏତେ ଯଦି ଭାବୁଛ ତା କଥା, ଯାଉନ ତାକୁ ନେଇକି ଆସିବ। ତତେ ଏତେ ବୁଝେଇକି କହୁଛି, ପୁଣି ଶାଶୁ ଘରେ ଯାଇ କହିବୁନି ମୋ ବୋଉ ଏଇଆ କହୁଥିଲା, ସେଇଆ କହୁଥିଲା ବୋଲି। ସିଏ ତୋର ଶାଶୁ ଘର, ସମସ୍ତଙ୍କ ମନ ଅଲଗା ଅଲଗା, ସମସ୍ତଙ୍କ ମନ ନେଇ ଚଳିବୁ। ତୋର ଭୁଲ ଥାଉ କି ନଥାଉ, ଚୁପ୍ ରହିବୁ, ପଚାରି ଉଚାରି କାମ କରିବୁ, ବୁଝିଲୁ?
ବୋଉ ନମସ୍କାର।
ଆରେ ନଟିଆ, ଆସ ଆସ। କଣ ଖବର ନ ଦେଇ ହଠାତ୍ ଆସି ପହଞ୍ଚିଲ? ହଉ ହଉ ହଉ, ଆସ। ତମେ ଦି ଜଣ କଥାବାର୍ତ୍ତା ହଉଥାଅ, ମୁଁ ନଟିଆଙ୍କ ପାଇଁ ଟିକେ ଖାଇବା କଣ ନେଇକି ଆସେ।
ମୀନା, କୁଆଡ଼େ ଯାଉଛ? ଏତେ ଦିନ ପରେ ଆସିଛି, କଣ ମତେ ଦେଖି ପଳଉଛ? କଣ ପୁରୁଣା କଥାକୁ ଧରିକି ବସିଛ?
କଥା ଧରିଛି? କାଇଁ, କୋଉଠି ମୋ ହାତରେ ତ କିଛି ନାହିଁ।
ଆରେ କଥା ଧରିବା କଥା କହିଲି, ମାନେ ମନରେ କଥା ଧରିଛ କି ମୋର?
ମୋ ମନରେ ହାତ ନାହିଁ ଯେ ଧରିକି ରଖିବି।
ଆରେ ଇଏ କଣ ଏଯାଏ ସେମିତି ଅଛି ନା କଣ?
କଣ ଭାବୁଛ?
ନାଇଁ, କିଛି ନାହିଁ ତ।
ଏଇଆ ଭାବୁଛ ନା ମୁଁ ଏଯାଏ ସେମିତି ଅଛି, ବଦଳିନି ବୋଲି?
ହେଁ, ତମେ କେମିତି ଜାଣିଲ?
ମୁଁ ଆଉ ସେଇ ମୀନା ହେଇ ନାହିଁ ବା, ମୁଁ ବଦଳି ଗଲିଣି, ଚାଲାକ ହେଇଗଲିଣି।
କେମିତି ଏତେ ଚାଲାକ ହେଲ?
ଛେଳି କ୍ଷୀର ପିଇକି।
ସତରେ ନା କଣ? ମତେ ଗୋଟେ ଗ୍ଲାସ ଦଉନ, ମୁଁ ପିଇଦିଏ।
ଗପ ସେତିକି ଥାଉ, ଖାଇଦିଅ ପୁଅକୁ।
ମୁଁ କଣ କହୁଥିଲି କି ବୋଉ, ମୁଁ ମୀନାକୁ ସାଙ୍ଗରେ ନବାକୁ ଆସିଛି।
ସାଙ୍ଗରେ ନବାକୁ ଆସିଛ? ଆ ନଉନ, କିଏ ମନା କରୁଛି? ମୋ ଝିଅ କଥା ତ ତମେ ଜାଣିଛ, ପଛରେ ମତେ କିଛି କହିବନି ଏମିତି କରୁଛି ସେମିତି କରୁଛି ବୋଲି।
ନାଇଁ ବୋଉ, ସେମିତି କଥା ନୁହେଁ। ମଣିଷ ମାତ୍ରକେ ଭୁଲ ହୁଏ। ସେ ତ କିଛି ଜାଣିନଥିଲା, ସବୁ ଭୁଲ କରିଥିଲା। ଆଉ ଏବେ ତ ସବୁ ଜାଣିଗଲାଣି। ଆଉ ତାକୁ ମୋ ସାଙ୍ଗରେ ଛାଡ଼। ଆମ ଘରେ ସମସ୍ତେ ମୀନାକୁ ଅନେଇ ବସିଛନ୍ତି। ଏଥର ମୁଁ ତାକୁ ବୁଝେଇବି କୋଉଟା ଠିକ କୋଉଟା ଭୁଲ। ତମେ ଯିବାର ବ୍ୟବସ୍ଥା କର।
ହଉ ତାହେଲେ।
A few moments later.
ବାପା, ତମ ପାଇଁ ଆଜି କଣ ବନେଇବି ଖାଇବାରେ? ବୋଉ, ତମ ପାଇଁ କଣ ବନେଇବି? ଆଶା, ତମ ପାଇଁ କଣ ବନେଇଦେବି କହୁନ?
ଆଲୋ, ସମସ୍ତଙ୍କୁ କଣ ଥରେ ଥରେ ପଚାରୁଛୁ? ଯାହା ହବ ସମସ୍ତେ ଖାଇବେ। ଘରେ 10 ଜଣ ଥିବେ ବୋଲି କଣ ତାଙ୍କ ପାଇଁ 10ଟା ଜିନିଷ ବନେଇବୁ ଅଲଗା ଅଲଗା ନା କଣ?
ମୋ ବୋଉ ତ କହୁଥିଲା ସମସ୍ତଙ୍କ ମନ ଅଲଗା ଅଲଗା, ସମସ୍ତଙ୍କ ମନ ନେଇ ଚଳିବୁ। ସାତ ଜନ୍ମ କାଇଁ, ମୋ ବୋଉ ତ ଏମିତି କିଛି କହିନଥିଲା ବାହାଘର ପୂର୍ବରୁ।
ଆଉ କଣ ତମ ବୋଉ କହିଥିଲେ ସ୍ୱାମୀକି ଛାଡ଼ି ଅଧା ବାଟରୁ ଘରକୁ ଯିବାକୁ?
ଇଲୋ ମହାପୁରୁ, ମତେ ଆଉ କିଛି ଦେଖାଯାଉନି, ମୋ ମୁଣ୍ଡ କଣ ହେଇଯାଉଛି।
ଆରେ ଇଏ ବାଇଗଣ କଣ ପାଣିରେ ବୁଡୁନି? ଏତେ ପାଣି ଦେଲିନି ତଥାପି। ଭାଉଜ, ଭାଉଜ, ଶୁଣ ଶୁଣ। ଆଲୋ ଲକି, ବାଣ ଫୁଟିଲାଣି, ବୋହୁ ବୋଧେ ଆସିଲା ନା କଣ? ବନ୍ଦାଳ ଥାଳିଟା ଆଣିଲୁ ଜଲ୍ଦି। ଇଲୋ ବୋଉ, ବମ୍ ଫୁଟିଲା, ମତେ ଏଇଠି ଓହ୍ଲେଇ ଦିଅ, ମୁଁ ଆମ ଘରକୁ ଯିବି।
ଆରେ ଆରେ, ତମେ ବସ, ତମେ କୁଆଡେ ଯାଉଛ? ସେଟା ବମ ନୁହେଁ, ସେଟା ବାଣ। ତମେ ଏତେ ଡରୁଛ କଣ ପାଇଁ? ସାତ ଜନ୍ମ ପାଇଁ ସାଥୀ ହେଇ ଆସିଛ, ଏଇ ବାଣ ଫୁଟୁ ଫୁଟୁ ମତେ ଛାଡ଼ି ପଳେଇବ କହୁଛ?
ସାତ ଜନ୍ମ କାଇଁ, ମୋ ବୋଉ ତ ଏମିତି କିଛି କହିନଥିଲା ବାହାଘର ପୂର୍ବରୁ।
ଆଉ କଣ ତମ ବୋଉ କହିଥିଲେ ସ୍ୱାମୀକି ଛାଡ଼ି ଅଧା ବାଟରୁ ଘରକୁ ଯିବାକୁ?
ହଉ, ଏଥର ଘରକୁ ଆସ। ବଡ ଭାଉଜ, କଣ ଘରକୁ ଡାକିଲଣି? ମୋ ପାଉଣା ମୁଁ ନ ନେଇ କଣ ଛାଡ଼ିଦେବି? ନା ନା, ସେମିତି ଜମା ବି ହବନି। ମୋ ପାଉଣା ଦିଅ, ଘରକୁ ଯାଅ। ପାଉଣା? କି ପାଉଣା? କାଇଁ, ତମଠୁ ମୁଁ ତ କିଛି ଉଧାର ନେଇନି। ଆଉ ମଜା କରନି, ଦିଅ ଦିଅ, ନହେଲେ ଏମିତି ଛିଡା ହେଇଥିବ ଯେ।
ଏଇ ନିଅ ଦିଦି ତମ ପାଉନା।
ହଉ, ଏଥର ଯାଆନ୍ତୁ। ଗଡୁରେ ଅରୁଆ ଚାଉଳ ଅଛି, ବାଁଗଡ଼ ମାରିକି ଘରେ ପଶିବୁ।
ଇଲୋ ମହାପୁରୁ, ମତେ ଆଉ କିଛି ଦେଖାଯାଉନି, ମୋ ମୁଣ୍ଡ କଣ ହେଇଯାଉଛି।
ବୋଉ, କଣ ହେଲା ତୋର? ବୋଉ, ବୋଉ, ତମର କଣ ହେଲା? କଣ ହେଲା ତମର?
ଆରେ ବୋଉ, ତୋର କଣ ହେଲା? କଣ ହେଲା ତୋର?
ଆଲୋ ଆଲୋ, ଇଏ କଣ କଲୁ ତୁ? ଏମିତି କଣ ପାଦରେ କିଏ ମାରେ? ତମେ ତ ଯାହା କହିଲ ମୁଁ ସେଇଆ କଲି, ଏଥିରେ ମୋର କଣ ଦୋଷ ଯେ? ହଉ, ଯାହା ତ କଲୁ କଲୁ, ଏଥର ଘର ଭିତରକୁ ଆସେ।
ଦେଇଟା ମୋର ଆତୁ ଆତୁ ଏମିତି କରିବ ବୋଲି ମୁଁ ଜାଣିନଥିଲି।
ହଉ ନଟିଆ, ତମ ସ୍ତ୍ରୀକୁ ଏବେ ସମ୍ଭାଳ ତମେ, ମୁଁ ଯାଉଛି। ଗୋଟେ କଥା ଶୁଣିଲ, ତମେ ମୋର କଣ ହବ? ତମେ ତ ମତେ ତୁ ତା କହୁଥିଲ। ନଟିଆ, ଆକୁ ଟିକେ ତମେ ବୁଝେଇଦବ, ମୁଁ ୟାର କଣ ହେବି?
ସିଏ ବା ମୋ ଭାଉଜ, ତମର ବଡ ଯାହା ହେବେ।
ସିଏ କାହାକୁ ବାହା ହେଇଛନ୍ତି?
ମୋ ବଡ ଭାଇକୁ, ଆଉ କାହାକୁ ବାହା ହବ?
ଓହୋ, ଏବେ ବୁଝିଲି ମୁଁ।
ମାମୁଁ କହୁଥିଲେ ଝିଅଟା ଟିକେ ଓଲି ଅଛି ବୋଲି, ହେଲେ ଏତେ ଓଲି ମୁଁ ଜାଣିନଥିଲି।
କଣ କହୁଛ କି?
ନା ନା, ତମକୁ କାଇଁ କଣ କହିବି, ତମେ ବସିଥାଅ, ମୋ ବୋଉକୁ ଦେଖିକି ଆସେ।
ମୋ ବୋଉ ମତେ କହିଥିଲା ଯାହା କରିବୁ ବଳ ଲଗେଇକି କରିବୁ, ମୁଁ କଲି। ଗଡୁଟା ଯାଇ ବୁଢୀର ମୁଣ୍ଡରେ ବାଜିବ ବୋଲି ମୁଁ କଣ ଜାଣିଥିଲି ନା କଣ? କିଛି କିଛି ହଉଛି, ଭାରି ମଜା ଲାଗୁଛି, ତମ ପରି ସ୍ୱାମୀକୁ ପାଇ ମୋ ମନ ନାଚି ଯାଉଛି।
ହଉ, ସେତିକି ନାଚ, ଗଲା ଟିକେ ମୋ ବାବା ବୋଉକୁ ମୋଡ଼ିଦବ।
ହୁଁ।
ଅଜବ ସ୍ତ୍ରୀ ଲୋକ, ସନ୍ଧ୍ୟା ବେଳଟାରେ ନାଚୁଛି।
ବୋଉ, ଗୋଡ ଦେଖେଇଲା, ଟିକେ ମୋଡି ଦିଏ।
ନାଇଁ ନାଇଁ, ମୋର ମୋଡ଼ା ଦରକାର ନାହିଁ। ତୁ ଛୁଆଟା, ତୁ କଣ ମୋଡ଼ିବୁ? ତୁ ଯା ଯା।
ନାଇଁ ବୋଉ, ତମେ ଗୋଡ ଦେଖା, ମୁଁ ଟିକେ ମୋଡିଦେବି।
ଇଲୋ ବାପ, ଥାଉ ମୋର, ତୁ ଯା ଯା, ସେତିକି ଥାଉ ତୋର ମୋଡ଼ିବା। ଏମିତି କଣ କିଏ ମୋଡ଼ନ୍ତି ସବୁ?
କଣ ହେଲା କି ବୋଉ, ତମକୁ କାଟିଲା କି? ମୋ ବୋଉ କହୁଥିଲା ଶାଶୁ ଶ୍ୱଶୁରଙ୍କୁ ବଳ ଲଗେଇକି ମୋଡିବୁ।
ମୋର ଦରକାର ନାହିଁ ଲୋ ମା, ତୋ ବଳ ତ ପାଖରେ ରଖ।
ବାପା, ତମକୁ ମୋଡିଦେବି, ଆସ।
ନାଇଁ ଲୋ ମା, ମୋର ସେତିକି ଥାଉ, ମତେ ମୋଡ଼ା ଦରକାର ନାହିଁ। ବୋହୁ ମା, ଟିକେ ଶୁଣିଲ, ମୋ ଗାମୁଛାଟା ଆଣିଲ, ମୁଁ ଟିକେ ଛକ ଆଡୁ ବୁଲି ଆସେ।
ହଉ ବାପା, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ଏ ଜାଣିଲ ଶଙ୍ଖି, ବୋହୂଟା ଆମର ପୁରା ସଂସ୍କାରୀ।
ହେଇ ନିଅ ବାପା ଗାମୁଛା।
ଏଇଟି କୁଆଡେ ମାଡ଼ି ଯାଉଛ? କିଛି ଦେଖୁଛ ନା ନାହିଁ ବା?
ନାଇଁ ନାଇଁ, କଣଟା ଦେଖିବି, କଣଟା ଦେଖିବି? ବାହା ହେବା ଦିନରୁ ତ ତତେ ଦେଖି ଆସୁଛି।
ଅନେଇଲ, ଏତେ କଥା ଗପ ନା, ତମ କାନ୍ଧକୁ ଦେଖ, ଗାମୁଛା ପକେଇଛ ନା ଆଉ କଣ?
ଛି ଛି ଛି, ଇଏ କେମିତି ମୋ କାନ୍ଧକୁ ଆସିଲା? ମୁଁ ତ ଗାମୁଛା ପକେଇଥିଲି।
ଖୋଜି ଖୋଜି ତ ବୋହୂ ଗୋଟେ ଆଣିଛ, ତା ମୁଣ୍ଡରେ ସତ କି ଗୋବର ଖତ ପଶିଛି। ଯାହା କହିବ ସବୁ ଓଲଟା କରୁଛି।
ଆରେ ଇଏ କି କଥା? ମୁଁ ତ ଏକା ଦେଖିବାକୁ ଯାଇନଥିଲି, ତୁ ବି ମୋ ସାଙ୍ଗରେ ଯାଇଥିଲୁ। ତୋ ଆଖିରେ କଣ ଶୁଖୁଆ କଣ୍ଟା ମରାଯାଇଥିଲା?
ମଲା ମୋର, ମଧ୍ୟସ୍ଥି ତ କହୁଥିଲା ଟିକେ ଓଲି ବୋଲି, ହେଲା ଇଏ ତ ପୁରା ଓଲି। ଟୋକାଟା ଭାଗ୍ୟରେ ଯାହା ଥିଲା, ଆମେ ଆଉ କଣ କରିବୁ? ସେ କଣ ଜାମା ପ୍ୟାଣ୍ଟ ହେଇଛି, ପସନ୍ଦ ନହେଲେ ଫେରେଇ ଦେବୁ ନା କଣ?
ହଁ ଲୋ ଶଙ୍ଖି, ଆମେ ଆଉ କେତେ ଦିନ ବଞ୍ଚିବୁ? ପୁଅଟା ଆମର ହଇରାଣ ହବ ଆଉ।
ପିନାକିଲୋ, କୁଆଡେ ଗଲୁ? ମୁଁ ଟିକେ ଗାଧେଇ ଯାଉଛି, ଭାତ ଗାଳିକି ଡାଲମା ଟିକେ ବସେଇ ଦବୁ ତ? ହଉ ଅପା, ତମେ ଯାଅ, ମୁଁ ଡାଲମା ବସେଇ ଦେବି। ବୋପାଲୋ, କେତେ ବଡ ହାଣ୍ଡି ବସେଇଛନ୍ତି! ମୁଁ କଣ ଏଡେ ବଡ ହାଣ୍ଡିକୁ ଗାଳି ପାରିବି ନା କଣ? ଗାଳିବା କଥା ମତେ କହିଦେଇ ଗଲେ। ଆରେ, ଇଏ ବାଇଗଣ କଣ ପାଣିରେ ବୁଡୁନି? ଏତେ ପାଣି ଦେଲିନି, ତଥାପି ବୁଡୁନି। ହାଣ୍ଡି ତ ଫୁଲ ହେଇ ଆସିଲାଣି, ତଥାପି ବି ବୁଡୁନି ଇଏ। ଯେତିକି ପାଣି ଦେଲି ଦେଲି, ମୁଁ ଯାଏ ଚୁଲିକୁ ଜାଳ ଦେବି। ଦେଇ ଆସିଲେ ଦେଖିବେ, ଯଦି ମୁଁ ଡାଲମା ବସେଇନି, କଣ ନାହିଁ କଣ କହିବେ ମତେ। ମୀନା, ଭାତ ଗାଳିଲୁ? ହଁ ଦେଇ, ଏବେ ଡାଲମା ବସେଇଛି। କେତେ କଣ ପରିବା କାଟିଛୁ? ସମସ୍ତଙ୍କୁ ଅଣ୍ଟିବ ତ? ଦେଖୁନ ଦେଇ, ଏଇ ବା ବସେଇଛି। ଆଲୋ, ଇଏ କଣ? ହାଣ୍ଡିରେ ହାଣ୍ଡିଏ ପାଣି ଦେଇଛୁ ତୁ? ଡାଲି କେତିକି, ପାଣି କଣ ଏତେ ଦେଇଛୁ? ବାଇଗଣ ତ ବୁଡିଲାନି, ମୁଁ ଆଉ କଣ କରିଥାନ୍ତି ଯେ ଅପା? ବାଇଗଣ ବୁଡିଆ ଯାକେ ମୁଁ ପାଣି ଦଉଥିଲି। ହେ ଭଗବାନ, ମୋ ମୁଣ୍ଡକୁ ପୋକ ଚଢୁଥିଲା ଯେ ତତେ କହିଲି ଡାଲମା ବସେଇବାକୁ। କଞ୍ଚା ବାଇଗଣ ପାଣିରେ ଭାସେ, ବୁଡେନି। ତୁ କଣ ଏ କଥା ଜାଣିନୁ? ହାଣ୍ଡିରେ ହାଣ୍ଡିଏ ପାଣି ଦେଇଛୁ, ଚୁଲି ପେଟ ଫୁଲ କରିସାରିଲୁଣି ଜାଳି ଜାଳି। ତୋରି ହାତରେ ରୋଷେଇ ହବ, ଘର ଲୋକ ଖାଇବେ।
ଆଉ ଭାଇ ଭାଉଜ ଭଲ ଅଛନ୍ତି? ଘରେ ସବୁ ପିଲାପିଲି ଭଲ ଅଛନ୍ତି ତ?
ହଁ, ସମସ୍ତେ ଭଲ ଅଛନ୍ତି।
ମଳାସୁର ଆସିଛନ୍ତି, କୋତଳ ପଡ।
ମଳାସୁର, ନମସ୍କାର।
ଉଠ ମା ଉଠ, ସେତିକି ହେଲା।
ନାଇଁ, ତମେ ମତେ ବର ଦେଲେ ମୁଁ ଯାଇ ଉଠିବି।
ମଣିଷ ମାନେ କଣ ବର ଦିଅନ୍ତି? ଭଗବାନ ଦିଅନ୍ତି ବର।
ଆଲୋ ମୀନା, ଉଠୁନୁ।
ମୋ ବୋଉ ତ କହୁଥିଲା ଗୋଡ ତଳେ ପଡିଲେ ବର ଦିଅନ୍ତି ବୋଲି।
ତୋ ବୋଉ ସବୁ କହିଛି, ଏମିତି କହିଛି ଯେ ତୁ ଆସିଲା ଦିନଠୁ ଆମେ ସମସ୍ତେ ଦେଖୁଛୁ।
ବୋଉ, ମୁଁ ଟିକେ ଗାଧେଇ ଯାଉଛି, ଚୁଟି ଧୋଇବି, ଡେରି ହବ।
ହଉ, ଯାଉନୁ।
ଆଶା, ପୋଖରୀକି ଯାଉଛ କି? ମୁଁ ଟିକେ ତୁମ ସାଙ୍ଗରେ ଯାଇଥାନ୍ତି। ହଉ, ଆସୁନ।
ଗଲା, ସାଡ଼େ ବି ଗୋଟେ କାଣ୍ଡ କରିକି ଆସିବ।
ଭାଉଜ, ତମେ ଏଇଠି ବସ, ମୁଁ ଗାଧେଇ ପଡେ।
ଆଶା କିଲୋ, ତୋ ସାନ ଭାଉଜ କି ଇଏ?
ହଁ ଭାଉଜ, ଇଏ ଖୁଡି ହେବେ, ନମସ୍କାର ହୁଅ।
ଝିଅ, ସେଇଠି ତ ଖାଲି ବସିଛୁ, ଆସୁନୁ ଟିକେ ମୋ ପିଠି ଘଷିଦେବୁ। ମାଲୋ ମାଲୋ ମାଲୋ, ମୋ ପିଠି ପଡ଼ିଲାଣି ଜୋରେ, ଏତେ ଜୋରେ ଘଷୁଛି ଲୋ ମା। ବୋପା ବୋପା ବୋପା, ମଣିଷ ମରିବ ନା କଣ?
ମୋ ବୋଉ ତ କହିଛି ଯାହା କରିବୁ ବଳ ଲଗେଇକି କରିବୁ।
କାଇଁ ମୁଁ ତତେ କହିଲି କେଜାଣି, ମୋ ପିଠିକୁ ଆଉ ତୁ ରଖିନୁ, ଜଳିଲାଣି ଖାଲି। ମୁଁ ଯାଏ ଲୋ ମା, ମୁଁ ଥାଉ ମୋର ଗାଧୁଆ ସେତିକି।
ଭାଉଜ, କଣ ପାଣି ଭିତରେ ବସିଲଣି? ମୁଁ ଟିକେ ପହଁରିବି, ଗାଁରେ ବହୁତ ଦିନ ହେବ ପହଁରିଥିଲି, ଆଉ ଟିକେ ପହଁରିବି ଆଉ। ଭାଉଜ, ଭାଉଜ, ଶୁଣ ଶୁଣ। କାଇଁ ୟାକୁ ମୁଁ ଆଣିକି ଆସୁଥିଲି କେଜାଣି? ପୋଖରୀରେ ଏମୁଣ୍ଡରୁ ସେ ମୁଣ୍ଡ ଖାଲି ପହଁରିଲାଣି। ଲୋକ ଦେଖିଲେ କଣ କହିବେ? କାହା ଘର ବୋହୂ ଗୋଟେ ଆସି ପହଁରୁଛି ପୋଖରୀ ମଝିରେ। ଓହୋ, କି ମଜା ଲାଗୁଛି ବେ! ବୁଡ଼ିକି ଗାଧେଇବାରେ ଯୋଉ ମଜା ଅଛି, ବାଥରୁମରେ ନାହିଁ। ଭାଉଜ, ଶୀଘ୍ର ଆସ, ଘରକୁ ଯିବା। ଭାଇ, ତୋ ସ୍ତ୍ରୀକୁ ଟିକେ ବୁଦ୍ଧି ଶିଖାଅ, ସନ୍ତୁଳେଇକି ରଖ। ଉଦଣ୍ଡି ଗାଈ ହେଲେ ତାଠୁ କେତେ ଭଲ।
କଣ ହେଲା ଆଜି ପୁଣି? କି କାଣ୍ଡ କଲା ସେ?
ପଚାରୁଛ ଆଉ, କହନା କହନା, ପୋଖରୀ ସାରା ଖାଲି ପହଁରୁଛି।
ସେ ମାଇକିନାକୁ ଆଉ ପାରି ହବନି, ମୁଁ ଆଉ ରଖିପାରିବିନି, ଛାଡ଼ ପତ୍ର ଦବାକୁ ପଡିବ।
ଓହୋ, ବୁଢା ବୟସର ପ୍ରେମ ଉଛୁଳୁଛି ଆଉ।
କଣ କହିଲୁ? ପିଜୁଳି ପଡିଛି? କୋଉଠି ପଡିଛି? କାଇଁ ମତେ ତ ଦେଖାଯାଉନି, କୋଉଠି କାଇଁ?
ନୁହଁ, ମୁଁ କହୁଛି ଖୁସି। ତମେ ବୁଢୀ ସାଙ୍ଗରେ ଏବେ ଖୁସିରେ ଅଛ ତ?
ଖୁସି ନାହିଁ ଆଉ ତିନିଟା ଛୁଆ ହେଲେ କେମିତି?
ବୋହୂ ବେଶରେ ସଜେଇ ଦଉନା, ମୁଁ ବାହା ହେବି। ମୋ ବର ଆସୁଛି, କେତେ ଜୋରେ ବାଣ ଫୁଟୁଛି ଲୋ ବୋଉ। ମୁଁ ଆକାଶରେ ଉଡୁଛି, କି ମଜା ଲାଗୁଛି ବେ। ମୁଁ ଏଠି ପଡିବିନି ଜମା, ମତେ ନେଇ ଆସିଛି ପୁଣି କିଏ ରଙ୍ଗ ହବ, ତମେ ଯାଅ।
ହଉ, ଆମେ ବି ବସିବୁ। କେତେବେଳେ ଯାଏଁ ତମେ କବାଟ ନ ଖୋଲିବ, ଆମେ ବି ଦେଖିବୁ। ଆଉ ଅଜା, ବସିଛ? ଗାଲ ଟିକେ ଦେଖଉନ ଅଜା, ଆଜି ହୋଲିଟା ଟିକେ ରଙ୍ଗ ମାରିଥାନ୍ତି।
କଣ ହେଲା? ଆରେ, ଆମର କଣ ପାଲ ଅଛି? ଏ ବରଷ ବା ଧାନ ବାଡ଼ିଆ ବେଳେ ମଝିରେ ସବୁ ଚିରିଗଲା, ତାକୁ ଆମେ କୋଉଠି ଫୋପାଡ଼ି ତ ପାଉନୁ।
ପାଲ ନୁହଁ, ଗାଲ, ଗାଲ।
ଜାଲ କଣ କରିବୁ ଖରା ଦିନଟାରେ? ସବୁଆଡେ ତ ଶୁଖିକି ଆଁ କରିଛି, ତୁ ଜାଲ କଣ ମାଗୁଛୁ ଏ ଦିନରେ?
ଏ ବୁଢା ପାଖକୁ କାହିଁ ଆସୁଥିଲି କେଜାଣି। ଗାଲ ଦେଖାଅ, ରଙ୍ଗ ଲଗେଇବି ଗାଲ।
ଆ, ଗାଲ କଥା କହୁଛ, ସେଇଆ କହୁନୁ। ହଉ ହଉ, ଲଗା ଲଗା। ମତେ ଟିକେ ଅବିର ଦେଲୁ, ମୋ ବୁଢୀକି ଲଗେଇଦେବି।
ଓ, ବୁଢା ବୟସରେ ପ୍ରେମ ଉଛୁଳୁଛି ଆଉ।
କଣ କହିଲୁ? ପିଜୁଳି ପଡିଛି? କୋଉଠି ପଡିଛି? କାଇଁ, ମତେ ତ ଦେଖାଯାଉନି, କୋଉଠି କାଇଁ?
ପିଜୁଳି ନୁହଁ, ମୁଁ କହିଲି ପ୍ରେମ ଉଛୁଳି ପଡୁଛି ତମର।
ଏତେ ବଡ ପାଟିରେ କାଇଁ କହୁଛୁ? ମତେ କଣ ଶୁଭା ଯାଉନି?
ହଁ, ତମକୁ ଶୁଭା ଯାଉଛି ସବୁ।
ପ୍ରେମ କଥା ଉଠେଇଲୁ ବୋଲି ମୋର ଗୋଟେ କଥା ମନେ ପଡିଲା, କହୁଛି ଶୁଣିବୁ ଯଦି କହ।
ବୁଢା ହେଇଛ, ସେ ଜମାନାର କଥା କହିବ। ହଉ, ସୁନ୍ଦର ଟିକେ ଯଦି ମୋ କାମରେ ବି ଆସିବ କେତେବେଳେ। ହଉ କୁହ ଅଜା, ଶୁଣିବା ଆଉ।
କଣ କିଛି କହୁନୁ?
କହିଲି ପରା, କୁହ।
ପୁଣି ଏତେ ବଡ ପାଟିରେ କହିଲୁ? ମତେ ଯେତେବେଳେ 17 ବର୍ଷ ହେଇଥିଲା, ପାଞ୍ଚଟା ଝିଅ ମତେ ଭଲ ପାଉଥିଲେ, ଜାଣିଛୁ?
ଆମକୁ ଗୋଟେ ମିଳୁନାହାନ୍ତି, ତମେ ପାଞ୍ଚ ପାଞ୍ଚଟା ରଖିଥିବ ନୁହଁ? କଳାକାର ଥିବ ଆଉ।
କଣ ଚାକର? କାହା ଘର ଚାକର?
ଏ ବୁଢା ମୋ ମୁଣ୍ଡକୁ ଖାଇବ ଆଜି। ମୁଁ କହୁଛି ତମେ ସେ ଜମାନାରେ କଳାକାର ଥିଲ, କଳାକାର।
ଆଉ ସେଇଆ କହୁନୁ। ହୋଲି ଦିନ ମତେ ଅନେଇଥିବେ, ମୁଁ ରଙ୍ଗ ନ ଲଗେଇବା ଯାଏ ସେମାନେ ହୋଲି ଖେଳନ୍ତିନି, ଜାଣିଛୁ?
ହଁ ଅଜା, ତମେ କଣ ପାଞ୍ଚଟା ଝିଅକୁ ଭଲ ପାଉଥିଲ ଏକା ବେଳେ?
ହେ ନା, ମୁଁ ତାଙ୍କ ଭିତରୁ ଗୋଟେ ଝିଅକୁ ଭଲ ପାଉଥିଲି, ବାକି ସବୁ ମତେ ପାଉଥିଲେ।
ଅଜା, ଯାହାକୁ ତମେ ଭଲ ପାଉଥିଲ ତାକୁ ବାହା ହେଲ?
ନା ରେ ନାତିଆ, କେତେ ଆଶା କରିଥିଲି ତାକୁ ବାହା ହେବି ବୋଲି, ହେଲେ ତା ବାପା କରେଇ ଦେଲେନି।
ହେଲେ କଣ ପାଇଁ?
କହିଲା, ମୋ ଝିଅ ଗାଁରେ ବାହା ହେଲେ ମୋ ଝିଅକୁ କାଳେ ଗୋବର ଗୋଟାକୁ ପଠେଇବେ। ଗୋଟେ ବୋଲି ଝିଅ ତାର ଥିଲା ତ ଭାରି ଭଲ ପାଉଥିଲା। ବୟସ ନ ହଉଣୁ ତାକୁ ବାହା କରିଦେଲା, ନହେଲେ ମୁଁ ତାକୁ ନେଇକି ପଳେଇଥାନ୍ତି।
ଅଜା, ଏବେ କଣ ତମେ ବୁଢୀ ସାଙ୍ଗରେ ଖୁସି ନାହଁ?
ଭୁସି, କାହାର ପେଟ ଗରମ ହେଇଛି କି?
ଭୁସି ନୁହଁ, ମୁଁ କହୁଛି ଖୁସି। ତମେ ବୁଢୀ ସାଙ୍ଗରେ ଏବେ ଖୁସିରେ ଅଛ ତ?
ଖୁସି ନାହିଁ ଆଉ ତିନିଟା ଛୁଆ ହେଲେ କେମିତି?
ଶଳା ନାଳୁଆ ବୁଢା, ଆଉ ତାହେଲେ ସେ ଛୋଟ ବେଳରେ କାହାକୁ ଭଲ ପାଇଥିଲ କାହିଁକି ଗପୁଛ?
ତୁ କହିଲୁ ବୋଲି ଶୁଣିବୁ, ମୁଁ କହିଦେଲି ନା।
ହଉ, ଗୋଟେ କଥା କହୁଛି ଶୁଣ। ଯାଉଛି ବୁଢୀ ଆଗରେ ସବୁ କଥା କହିଦେବି।
ହେ ହେ, ଶୁଣ ଶୁଣ ଶୁଣ, ତୋ ବୁଢୀ ମତେ ଆଉ ଘରେ ପୁରେଇ ଦବନି ରେ। ବାଟରେ ପିଲା ଗୁଡା ବାଧ୍ୟ କଲେ ବୋଲି ପିଇଦବା କଥା। ଏଇଠି ରଖୁଛି ଆକୁ, ଥଣ୍ଡା ବୋତଲରେ ତ ଥୋଇଛି, କେହି ଜାଣିପାରିବେନି ଭାଙ୍ଗ ଅଛି ବୋଲି। ଗାଧେଇ ପଡିକି ଆସେ, ପିଇ ଦେଇକି ଶୋଇବି ଗଲା ଆଉ।
ବୋପାଲୋ, ଯାଇଥିଲି ଛାତ ଉପରକୁ କପଡ଼ା ଶୁଖେଇବାକୁ ଯେ କି ଖରା ଲୋ, ମୋ ତଣ୍ଟି ଶୁଖି ଗଲାଣି ପୁରା। ଆଲୋ, ଥଣ୍ଡାଟା କି ଆଣିଛି, ଟିକେ ପିଇ ଦିଏ। ଇଏ ତ ଥଣ୍ଡା ନୁହଁ, ତଥାପି ବି ପାଟିକୁ ଭଲ ଲାଗୁଛି। ମୋ ମୁଣ୍ଡ କଣ ଝାଙ୍କି ଦଉଛି, ମୋ ପଛପଟୁ କଣ ପବନ ଭଳିଆ ଖାଲି ଉଡି ଯାଉଛି। ମୁଁ କୋଉଠି ଶୋଇଛି? ଭାରି ବଢିଆ ଲାଗୁଛି, ଆରାମ ଲାଗୁଛି।
ରାକ୍ଷୀ, କଣ ହେଲା ତୋର? ତଳେ ପଡିଛୁ କଣ? ଉଠ ଉଠ, ଖଟ ଉପରକୁ ଚାଲ।
ହେ, ମୁଁ ଗଦିରେ ଶୋଇଛି, ପାଟି କର କାହିଁକି?
ନା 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 ନା, ଆରେ ଏଇଠି ରଖିଥିଲି ବୋତଲଟା, କଣ ନାହିଁ? କିଏ ପିଇଦେଲା ନା କୁଆଡେ ଫୋପାଡ଼ି ଦେଲା? କଣ ପୁରା ଖାଲି? କିଏ ବୋଧେ ପିଇ ଦେଇଛି ଆଉ। ରଘୁରେ, ଆସିଲୁ ଆସିଲୁ। ରାକ୍ଷୀ କଣ ଆଡୁ ସାଡୁ ଖାଲି ଗପୁଛି, କିଏ ତା ଦେହରେ ଆସିଛି ବୋଧେ ନା କଣ? କେହି ଆସି ନାହାନ୍ତି ବା, ସିଏ ଭାଙ୍ଗ ପିଇ ଦେଇଛି। ମୁଁ ଏଠି ଥଣ୍ଡା ବୋତଲରେ ରଖିଥିଲି। ଭଲ କରିଛି ତୁ, ଚାଲ ଏବେ ସମ୍ଭାଳିବୁ ତାକୁ।
ମତେ ଟିକେ ବୋହୂ ବେଶରେ ସଜେଇ ଦଉନା, ମୁଁ ବାହା ହେବି। ମୋ ବର ଆସୁଛି, କେତେ ଜୋରେ ବାଣ ଫୁଟୁଛି ଇଲୋ ବୋଉ, କେଡେ ଜୋରେ ଫୁଟୁଛି, ମତେ ଡର ଲାଗୁଛି।
ରାକ୍ଷୀ, କଣ ଗପୁଛ? ବାଣ ଫାଣ କିଛି ଫୁଟୁନି କୁଆଡେ। ତମେ କଣ ପାଇଁ ଡରୁଛ? ଉଠିଲ ଉଠିଲ, ସେ ଘରକୁ ଯିବା।
ତୁ କିଏ? ମତେ ଛୁଉଁନା ତୁ, ମୋ ବର ଆସୁଛି, ମୁଁ ବାହା ହେବି ଏବେ।
କୋଉ ବର? ମୁଁ ତମ ସ୍ୱାମୀ, ମତେ ବାହା ହେଇଛ ତମେ। ଆଉ କୋଉ ବର ଆସିବ? ଆମର ବା ଦିଟା ଛୁଆ ଅଛନ୍ତି।
ଧୀରେ ଧୀରେ କହ, ପୁରା ଧୀରେ। ମୋ ଶାଶୁ ଘର ଲୋକ ଶୁଣିଲେ ମୋ ବାହାଘର ଭାଙ୍ଗିଦେବେ। ଭାଉଜ, ଭାଉଜ, ଉଠିଲ ଉଠିଲ, ଯିବା ସେ ଘରକୁ ଚାଲ। ଏ ହେ, ଦେଖ ମତେ କେମିତି ଭାଉଜ ଡାକିଲାଣି। ଥରେ କହିଲେ ତମେ ମାନେ ବୁଝିପାରୁନ କି? ସିଏ ଆସି କହୁଛି ସ୍ୱାମୀ, ତୁ ଡାକୁଛୁ ଭାଉଜ, ମୁଁ କିଛି ବୁଝିପାରୁନି।
କି ଭୁଲ କଲୁ ରେ ରଘୁ, ବୋହୂଟା ମୋର କି ବେଶ ହେଲାଣି।
ମୁଁ ଆକାଶରେ ଉଡୁଛି, କି ମଜା ଲାଗୁଛି ବେ। ମୁଁ ଏଠି ପଡ଼ିବିନି ଜମା, ମତେ ନେଇ ସମୁଦ୍ରରେ ପକା, ମୁଁ ପହଁରିବି ସେଠି, ମଜା ଲାଗିବ। ଓହୋ, କି ଥଣ୍ଡା ପାଣି ବେ, ଏଇଠି ଆଜି ବୁଡି ବୁଡି ରହିବି।
ମିନୁ, ଗଲୁ ଗଲୁ, ଖଟା ପାଣି ନେଇକି ଆସିବୁ।
ମତେ ଭୋକ କରୁଛି, ମୁଁ ଖାଇବି।
ବୋହୂ, ଗଲୁ ଗଲୁ, ଭାତ ନେଇକି ଆସିଲୁ ତା ପାଇଁ।
ନମ୍ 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 ନମ୍। ଆଉ ଆଣ। ନମ୍ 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 ନମ୍। ମତେ ଛାଡ଼ ଏଥର, ମୁଁ ଯିବି। ମୋ ବର ବେଦି ଅପେକ୍ଷା କରିଥିବ। ମତେ ଛାଡ଼, ଛାଡ଼ ମତେ। ତମ ସମସ୍ତଙ୍କୁ ପୋଲିସରେ ଦେବି ନହେଲେ। ଭାଇ, ଦେ ଖଟା ପାଣି।
ଏଇଆକୁ ପିଇ ଦେ, ତୋ ବର ପାଖକୁ ଆମେ ତତେ ନେଇକି ଯିବୁ।
ତମେ ସତ କହୁଛ?
ହଁ, ସତ କହୁଛି ବା।
ଶୀଘ୍ର ଶୀଘ୍ର ଗାଧେଇ ପଡି ଆସେ, କବାଟ ଦେଇ ବସେ, ନହେଲେ ଗାଁ ଛୁଆ ଯେମିତି ଦେଖିଲେ ଆଉ ବିନା ରଙ୍ଗରେ ମତେ ଛାଡିବେନି, ବୋଳି ଦେବେ ରଙ୍ଗ।
ଆଉ ସାଙ୍ଗମାନେ, ହୋଲି ପାଇଁ କଣ ପ୍ଲାନିଂ ସବୁ କରିଛ?
କିଛି ନାହିଁ, ତୁ କହୁନୁ କଣ କରିବା ଆଜି?
ଫିଷ୍ଟ ଗୋଟେ କରିବା, ଆଉ ଭାଙ୍ଗ ତ ହବ। ଆଉ ଆଗ ଭଳିଆ ତ ଗାଁ ବୁଲାବୁଲି ନାହିଁ, ଗୋଟେ ଜାଗାରେ ବସି ମଜା କରିବା ଯାହା।
କାଇଁ, ଚାଲୁନ ଯିବା ଟିକେ ବୁଲିବାକୁ ଏ ବର୍ଷ। ଗତ ବର୍ଷ କଥା ତୋର ମନେ ନାହିଁ କି? ସେ ସାହିରେ କାହା ଦେହରେ ରଙ୍ଗ ବୋଳିଲ, ଶଳା ସମସ୍ତେ ଆମେ ମାଡ଼ ଖାଇଲୁ।
ହଉ, ନହେଲା ନାହିଁ ଏ ବର୍ଷ ରଙ୍ଗ ଖେଳ, କିନ୍ତୁ ମୋ ଚମ୍ପି ଦେହରେ ମୁଁ ଆଜି ଲଗେଇବି। ତା ବାପା ଶଳା ଯୋଉଠି ଦେଖୁଛି ମତେ ଶୋଧୁଛି। ହୋଲି ଲଗେଇକି ଯିବି, ବୁଢା ଯେମିତି ଚିହ୍ନି ପାରିବନି।
ଚମ୍ପି ଦେହରେ ପଛରେ ଲଗେଇବୁ, ଚାଲୁନୁ ଆଗ ଭାଉଜ ଦେହରେ ବୋଳିକି ଆସିବା। ଭାଉଜ, କବାଟ ଖୋଲ।
କଣ ଭାଉଜ, ଆଜି ହୋଲିଟା ଏମିତି ହଉଛ? ଆସ ବାହାରକୁ, ଆମେ ଟିକେ ଲଗେଇ ଦେଇ ପଳେଇବୁ। ମାଲୋ, ଆସିଗଲେ ରଙ୍ଗ ବୋଳିବାକୁ, ଆକୁ କଣ କହିକି ଭଗେଇବି ଏବେ ମୁଁ।
ମୁଁ ଗାଧୁଆ ପାଧୁଆ ସାରିକି ଘରେ ବସିଛି, ପୁଣି କିଏ ରଙ୍ଗ ହବ? ତମେ ଯାଅ।
ଆମେ ଖାଲି ଗାଲରେ ଲଗେଇବୁ, କବାଟ ଟିକେ ଖୋଲ। ବର୍ଷକ ଥରେ ହୋଲିଟା, ତମେ ସେମିତି କାହିଁ ହଉଛ ଯେ?
ମୁଁ ଗାଧୁଆ ପାଧୁଆ ସାରିକି ଘରେ ବସିଛି, ପୁଣି କିଏ ରଙ୍ଗ ହବ? ତମେ ଯାଅ। ହଉ, ଆମେ ବି ବସିବୁ, କେତେବେଳେ ଯାଏ ତମେ କବାଟ ନ ଖୋଲିବ ଆମେ ବି ଦେଖିବୁ ଆଉ।
ତମେ କିନ୍ତୁ ଭଲ କଲନି ଭାଉଜ, ଏଇ କଥା ମନେ ରହିଲା। କୁଆଡେ ଆମକୁ କାମରେ ପଠାଅ, ତାପରେ ଦେଖିବ। ତମେ ସବୁ ଯାଅ ରେ, ମୁଁ ଯାଉଛି ମୋ ଚମ୍ପିକୁ ଟିକେ ରଙ୍ଗ କରିକି ଆସେ।
କିଏ ସେ ଇଏ ସେତେବେଳେ ଏପଟ ସେପଟ ହଉଛି ଏଠି?
କୁଆଡେ ଗଲା ମୋ ଚମ୍ପି? ଘରୁ ବାହାରୁନି ଜମା, କେମିତି ରଙ୍ଗ ଲଗେଇବି ମୁଁ? ଆଜି ହୋଲିଟା ବେକାର ହେଲା ଲାଗୁଛି ଆଉ।
ସେଠି କିଏ? କିଏ ସେଠି? ମୁଁ ବା ପଚାରୁଛି।
ବୁଢା ଆଜି ଚିହ୍ନି ପାରୁନି। ମଉସା, ମୁଁ ଚମ୍ପି ସାଙ୍ଗର ଭାଇ। ମୋ ଭଉଣୀ କହିଥିଲା ଚମ୍ପିଠୁ ବହି ନବାକୁ, ସେଇଥିପାଇଁ ମୁଁ ଆସିଥିଲି।
ଯାହା ହଉ, ଆଜିକାଲି ଛୁଆ ହୋଲିରେ ବି ପାଠ ପଢୁଛନ୍ତି। ଆଜି ହୋଲିଟାରେ ତ ଭଉଣୀ ବହି ନେବାକୁ ପଠେଇଛି।
ହଁ ମଉସା, ଇଆଡ଼େ ମୋର ବି ସାଙ୍ଗ ଅଛନ୍ତି, ହୋଲି ଖେଳିବାକୁ ଆସୁଥିଲି, ଏକା ବେଳେ କାମଟା ସାରିଦେଇ ଯିବି ଆଉ ଭାବିଲି, ସେଇଥିପାଇଁ ପଳେଇ ଆସିଲି ଆଉ।
ଚମ୍ପି, ଚମ୍ପି, ଆସିଲୁ ଆସିଲୁ, କିଏ ଆସିଛନ୍ତି ତୋ ସାଙ୍ଗର ଭାଇ କାଳେ ବହି ନବାକୁ।
ଆଲୋ, ଇଏ ଏମିତି ବେଶରେ ଆସିଛି, ମୁଁ ତ ଧୋକା ଖାଇଗଲି। ମୋ ବାପା ତ ବାପା।
କେତେବେଳୁ ତତେ ଅପେକ୍ଷା କରିଥିଲି, ଏବେ ଯାଇ ତୁ ଆସୁଛୁ।
ହାପି ହୋଲି।
ଶଳା, ତୋ ବୋପା ବେଶୀ ଚାଲାକ ନୁହଁ? ଦେଖ, ତାରି ଘରେ ଆସି ତା ଝିଅକୁ ରଙ୍ଗ କରୁଥିଲି। ଶଳା ବୁଢା ମତେ ଯେତେବେଳେ ଦେଖିବ ଶୋଧିବ। ଶଳା ରେଡୁଅ, ତତେ ମୁଁ ଘୋଡେଇକି କାହିଁ ଗଲି? ସରିଯିବୁ ବୋଲି। ତୋର ଦିନକୁ ମୋର ଦିନେ, ତତେ ଆଜି ଛାଡ଼ିବିନି ମୁଁ। ଯା, ଏଥର ବାଜୁ। ଝାଡ଼ା ବସି ସାରିଲା ପରେ ଲୋକ ଧୋଇ ହୁଅନ୍ତି, ତମେ କଣ ଆଗ ଧୋଇ ହେଇସାରି ପଛରେ ଝାଡ଼ା ବସୁଛ? ପୁଣି
ମୁଁ ଯେତେ ଥର ଝାଡ଼ା ଗଲି, ଗାଣ୍ଡିରେ ଟିକେ ଟିକେ ଲଗେଇଲି, 2 ଦିନ ଯାକ ଭଲ କି ଲଗେଇଛି।
ମୁଁ କହିଥିଲି ଦାନ୍ତରେ ବ୍ୟବହାର କରିବାକୁ, ପଛରେ ନୁହଁ।
ଲାଞ୍ଜ କାଟିକି ଆମେ ଖାଇଦବା, ମୁଣ୍ଡ ଚିଆଇଁ ଦବା, ଆଉ ଜୋଇକୁ ଆସିଲା ବେଳକୁ ଲାଞ୍ଜ ତାର ବଢି ଯାଇଥିବ। ହେଲେ ଇଏ ତ ସବୁ ମରିଯାଇଛନ୍ତି।
ଟ୍ରକରେ ଟ୍ରକ ଲେଖିବା କଲମ ନେଇକି ଆସିଛ?
ମିସ୍ତ୍ରୀ, ଏଇ କଲମରେ କଣ ଘର ହବନି?
ମଉସା, ତମ ମୁଣ୍ଡ ଚୁଟି ଆସି ପାଚିଲାଣି, ଏଇ ଲେଖିବା କଲମରେ ଘର ହବାର କେବେ ଦେଖିଛ?
ଇରେ, ମୁଁ ଏଠି କଣ ଘୁଷୁରୁଛି? ଇରେ ଭାଇ, ରକ୍ଷା କର, ଏ ଗାଈ ମତେ ଆଜି ଘୋଷାଡ଼ି ଘୋଷାଡ଼ି ମାରିଦବ। କିଏ କୋଉଠି ଅଛ, ମତେ ବଞ୍ଚାଅ ରେ ଭାଇ। ବର୍ଷ ବର୍ଷ ଧରି ଆମେ ଭୋଟ ଦଉଛୁ, ଆମକୁ ଘର ଖଣ୍ଡେ ଏଯାଏ ମିଳିଲାନି। ଏଥର କୋଉ ଶଳା ଦୁଆରକୁ ଆସୁଛି ଆସୁ, ଶଳାଙ୍କୁ ଖାଲି ଝୁଣୁକା ମୁଠି ଫୋପାଡ଼ିବି। ଏବେ ପୁଣି ନୂଆ ସରକାରର ନୂଆ କଥା, ଘରକୁ ଆସି ଘର ଦେବେ। ହଉ, କୋଉ ଦିନ କି ଆସୁଛି ଆସୁ, ଦେଖିବା।
ଆରେ ଅଜା, କାଇଁ ପାଟି କରୁଛ? କଣ ହେଇଛି?
ଏ ବର୍ଷ କାଳେ ଯାହାର ମାଟି ଘର ତାକୁ ସବୁ କାଳେ ଘର ମିଳିବ, ଆମକୁ ବି ମିଳିବ। କହିଲୁ କହିଲୁ, କୋଉ ଭଳିଆ ଘର କଲେ ଭଲ ହବ?
ଆମର ତ ସମୁଦ୍ର କୂଳିଆ ଅଞ୍ଚଳ, କଲମ ଦିଆ ଘର କର, ନିରାପଦରେ ରହିବ।
ହଁ ରେ, ତୁ ଠିକ କହିଛୁ, ସେଇଆ ହବ। କଥା ପଦେ କହିଲୁ, ମୋ ମନକୁ ପାଇଲା।
ହଉ ଅଜା, ମୁଁ ଯାଉଛି ଏଥର।
ନେତ୍ରମଣି, ନେତ୍ରମଣି, ନେତି, କୁଆଡେ ହଜି ଯାଇଛୁ ବା? ସନ୍ଧ୍ୟା ବେଳଠୁ ଯାଇ କାହା ଦୁଆରେ କଣ ବସି ଗପୁଥିବା ଆଉ।
କଣ ହେଲା? କାଇଁ ଏତେ ବଡ ପାଟି କରୁଛ?
ଆରେ, ଆମ ଘରେ ଯୋଉ ପୁରୁଣା କଲମ ଥିଲା, କୁଆଡେ ଗଲା ସେଗୁଡା?
ପୁଅ ପଢିଲା ବେଳେ ସେଗୁଡା ଦରକାର ହଉଥିଲା, ଏବେ କାହାର ଦରକାର ଯେ ରଖିବି ତାକୁ ମୁଁ ସାଇତିକି?
ମୋର ଦରକାର।
କଣ ବୁଢା ବୟସରେ ପୁଣି ଥରେ ପାଠ ପଢିବ ନା କଣ?
ଧେତ୍, ଆମର ଘର କରିବାନି? ନଟିଆ କହୁଥିଲା କଲମ ଦିଆ ଘର କଲେ ମଜବୁତ ବୋଲି।
ଏଇ ଗୋଟେ କଥା, ପୁଅ ବା ବିଦେଶରେ ଅଛି, ତାକୁ କହୁନ ଆସିଲା ବେଳେ କଲମ ପୁଳେ ନେଇକି ଆସିବ।
ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଭୁଛି? ବାପା, କଣ କରୁଛୁ? ଦେହ ପା ଭଲ ଅଛି ତୋର?
ନମସ୍କାର ବାପା, ମୋ ଦେହ ଭଲ ଅଛି, ତମେ ମାନେ ଘରେ ଭଲ ଅଛ?
ଆମେ ଦି ଜଣ ଭଲରେ ଅଛୁ। ମୁଁ କଣ କହୁଥିଲି କି ଆସିଲା ବେଳେ କଲମ ଗୋଟେ ଟ୍ରକ୍ ନେଇକି ଆସିବୁ ତ।
ବାପା, ଏତେ ଗୁଡେ କଲମ କଣ କରିବ?
ଏ ବର୍ଷ ଆମର ଘର ଆସିବାର ଅଛି, ସେଥିପାଇଁ ଗୋଟେ ମଜବୁତ ଘର କରିବା, କଲମ ତୁ ନେଇକି ଆସିବୁ।
ହଉ ବାପା, ଘର ଷ୍ଟାର୍ଟ ହବ ଯୋଉଦିନ ମତେ କହିବ, ମୁଁ ନେଇକି ଯିବି। ହଁ ମଉସା, ନିଅଁ ଉଠିବା ପାଇଁ ଯାହା ଯାହା କହିଥିଲି ଆଣିଛ ତ ସବୁ?
ହଁ, ସବୁ ଅଛି।
କଲମ ଆଣି ପକାଅ, କାମ ଷ୍ଟାର୍ଟ କରିବା।
ଆଉ ପୁଅ ଆସୁଛି ନେଇକି, ଅଧା ବାଟରେ ହେଇଗଲାଣି ଆଉ ଏବେ ଫୋନ କରିଥିଲି।
ଆଉ ମଉସା, ତମ ପୁଅ ବା ବାହାରେ ରହୁଛି, ପୁଣି କଲମ କେମିତି ଏତେ ଶୀଘ୍ର ଆଣିବ?
ଆଜି ସେ ଆସୁଛି, ତାକୁ ମୁଁ କହିଥିଲି ସାଡେ ଶସ୍ତା, ଗୋଟେ ଟ୍ରକ୍ କଲମ ନେଇକି ଆସିବୁ।
ଗୋଟେ ଟ୍ରକ୍? ବାପରେ ବାପ! ହଉ, କେମିତିଆ କଲମ ଆସୁଛି ସେ ଆସୁ, ଦେଖିବା। କାମ ଷ୍ଟାର୍ଟ କେତେବେଳେ ହବ? ଆଣ ଶୀଘ୍ର ଜିନିଷ, ସେତେବେଳୁ ଅନେଇଛି ମୁଁ।
ହେଇ, ମୋ ପୁଅ ନେଇକି ଆସିଲାଣି।
ବାପା, ତମେ କହିଥିଲ କଲମ ଆଣିବାକୁ, ଦେଖ ପୁରା ଟ୍ରକ୍ ଫୁଲ କରି ଆଣିଛି। ଏଥର ଖୁସି ତ? ଆଉ ଦେଖି ଦେଖି କୋଉ କମ୍ପାନୀର ଆଣିଛ? ମିସ୍ତ୍ରୀ, କୋଉ କମ୍ପାନୀ କଣ, ପୁରା ମଜବୁତ କଲମ ବା, ପଡ଼ିଥିବ ସେମିତି। ହେ, ଆରେ ଆରେ, ଇଏ କଣ, ଟ୍ରକରେ ଟ୍ରକ ଲେଖିବା କଲମ ନେଇକି ଆସିଛ?
ମିସ୍ତ୍ରୀ, ଏଇ କଲମରେ କଣ ଘର ହବନି?
ମଉସା, ତମ ମୁଣ୍ଡ ଚୁଟି ଆସି ପାଚିଲାଣି, ଏଇ ଲେଖିବା କଲମରେ ଘର ହବାର କେବେ ଦେଖିଛ?
ନଟିଆ ପରା କହିଲା କଲମ ଦିଆ ଘର କର ନିରାପଦ ବୋଲି।
ନଟିଆ ଏଇ ଲେଖିବା କଲମ କଥା ନୁହଁ, ଘର କରିବା କଲମ ମାନେ ରଡ କଥା କହିଥିବ। କିଭଳିଆ ଓଲା ଲୋକ ହୋ, ସକାଳୁ ମତେ ବସେଇଛ କଲମ ଆଉଛି କଲମ ଆଉଛି କହି। ମୁଁ ଯାଇଥିଲେ ଆଉ କୋଉଠି ଗୋଟାଏ ଦିନର ମଜୁରୀ କମେଇ ସାରନ୍ତିନି। ମୋ ପଇସା ଦିଅ, ମୁଁ ଯାଏ ଏଠୁ।
ସମ୍ବାଦ ପଢୁଛନ୍ତି ନିରଞ୍ଜନା ରେଡ୍ଡି।
ଆଜିର ମୁଖ୍ୟ ସମ୍ବାଦ, ସୂର୍ପଣଖା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମିଳିବାକୁ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭାତୀ ପରିଡ଼ା। ଯେଉଁମାନଙ୍କର ଏଯାଏ ସୂର୍ପଣଖା ଟଙ୍କା ମିଳିନାହିଁ, କେଉଁ କାରଣରୁ ଅଟକିକି ଅଛି, ସେମାନେ ତୁରନ୍ତ ଛି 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 ରେ ନନି ଗୀତରେ ରିଲ୍ସ କରି ଇନଷ୍ଟାରେ ଅପଲୋଡ କଲେ ଯାହାର ଅଧିକା ଭ୍ୟୁ ଯିବ, ତାର ଅଟକିଥିବା ଟଙ୍କା ଶୀଘ୍ର ମିଳିବ। ସମ୍ବାଦଟି ଶେଷ ହେଲା।
ଆସନ୍ତୁ ଶୁଣିବା ମହୁଲିଆ ଦଣ୍ଡନାଚ, ପ୍ରଚାର କରୁଛି ଆକାଶବାଣୀ କଟକରୁ। ଶଳା, ଏତିକି ବେଳେ ପେଟଟା କାମୁଡ଼ିବାର ଥିଲା। କ'ଣ କରିବି, ସମ୍ଭାଳିଲା ଭଳି ପରିସ୍ଥିତିରେ ନାହିଁ। ଦଣ୍ଡ ନାଚ ଶୁଣିବି ବୋଲି ସେତେବେଳୁ ବସିଛି ରେଡ଼ିଓଟା ଧରିକି, ଶଳା ଆରମ୍ଭ କଲା ବେଳକୁ ଝାଡ଼ା ଲାଗିଲା। ଯାଉଛି ଟୋକେଇଟା ଘୋଡ଼େଇ ଦେଇଯିବି, ଆସିଲେ ଶୁଣିବି ଆଉ। ଆମ ତରଫରୁ ପ୍ରଚାରିତ ଦଣ୍ଡନାଚ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ମତାମତରେ ଜଣାଇବେ। ଶଳା ରେଡୁଅ, ତତେ ମୁଁ ଘୋଡ଼େଇକି କାହିଁ ଗଲି? ସରିଯିବୁ ବୋଲି। ତୋର ଦିନକୁ ମୋର ଦିନେ, ତତେ ଆଜି ଛାଡ଼ିବିନି ମୁଁ। ଯା, ଏଥର ବାଜୁଥା। ଶଳା, ମୁଁ ତତେ କିଣିକି ଆଣିଛି ନା ତୁ ମତେ ଦେ? ନାମ ନେ ଶଳା ଏଥର।
ହେ, 3-4 ଦିନ ହବ ଜମାରୁ ଝାଡ଼ା ବସି ପାରୁନି, କଣ କରିବି? ଯାହା ଖାଇଲେ ଯାହା ପିଇଲେ କିଛି କାମ ଦଉନି। ମେଡିକାଲ ଯିବି ଆଜି, ଯାହା ହଉଛି ପଛେ ହଉ।
କଣ ଅସୁବିଧା ହେଇଛି ମଉସା?
ତାପରେ 3-4 ଦିନ ହେବ ମୁଁ ହଗି ପାରୁନି। ଯାହା ଖାଇଲେ ଯାହା କଲେ ବି କିଛି କାମ ଦଉନି। ପଡ଼ିଆରେ ଘଣ୍ଟା ଘଣ୍ଟା ବସୁଛି, ହେଲେ ଟିକେ ବି ହଗି ପାରୁନି। କଣ ଭଲ ମେଡିସିନ ଦେଖିକି ଦେଲୁ ରେ?
ଆଚ୍ଛା ମଉସା, ଝାଡ଼ା ବସିବାକୁ ଗଲାବେଳେ କଣ ଖାଅ? ମାନେ ଖଇନି କି ବିଡ଼ି କିଛି ଅଭ୍ୟାସ ଅଛି?
ହଁ ପୁଅ, କେତେବେଳେ କେମିତି ବିଡ଼ି ଟିକେ ଟାଣି ଦିଏ।
ଆଚ୍ଛା ହଉ, 2 ଦିନ ପାଇଁ ମେଡ଼ିସିନ ଲେଖିଦେବି। ଝାଡ଼ା ଗଲା ପୂର୍ବରୁ ଟିକେ ଗୁଡ଼ାକୁ ବ୍ୟବହାର କର। ଝାଡ଼ା ହେଲେ ଗୁଡ଼ାକୁ ଛାଡ଼ିଦେବ। ଯଦି ନହେଲା ମୋତେ ଆସି ଦେଖା କରିବ।
ଡାକ୍ତର ବାବୁ, କି ମେଡିସିନ ଦେଲେ? କାହିଁ କିଛି କାମ ଦେଲାନି ତ।
ମଉସା, ତମକୁ ଗୁଡ଼ାକୁ ବ୍ୟବହାର କରିବା କହିଥିଲି, କରିଥିଲ?
ହଁ, ଦିନକୁ 5-6 ଥର ଲେଖା ବ୍ୟବହାର କରିଛି।
ତଥାପି ତମର ହେଲାନି ଝାଡ଼ା?
ନା ସାର୍।
ଆଚ୍ଛା, ତମେ ଗୁଡ଼ାକୁ କେମିତି ବ୍ୟବହାର କରିଥିଲ?
ସାରେ, ଆପଣ ତ କହିଥିଲେ ଝାଡ଼ା ଗଲା ପୂର୍ବରୁ ଟିକେ ଟିକେ ବ୍ୟବହାର କରିବାକୁ। ମୁଁ ଯେତେ ଥର ଝାଡ଼ା ଗଲି, ଗାଣ୍ଡିରେ ଟିକେ ଟିକେ ଲଗେଇଲି। 2 ଦିନ ଯାକ ଭଲ କି ଲଗେଇଛି।
ମୁଁ କହିଥିଲି ଦାନ୍ତରେ ବ୍ୟବହାର କରିବାକୁ, ପଛରେ ନୁହଁ। କିଭଳିଆ ଲୋକ ହୋ ତମେ ମଉସା? ପିଚାରେ କିଏ ଗୁଡ଼ାକୁ ବ୍ୟବହାର କରେ, କୋଉଠି କେବେ ଦେଖିଛ?
ସାରେ, ମତେ ଟିକେ ଭଲ କରିଦିଅନ୍ତୁ।
ଆଉ କିଛି କରିହବନି, ଫାଇନାଲ ତମ ପିଚା ଅପରେସନ ହବ। ଗୁଡ଼ାକୁ ମାରି ସିମେଣ୍ଟ ଭଳି ପ୍ଲାଷ୍ଟର କରିଛ, ସେ କଣ ହାତରେ ଛାଡ଼ିବ? କାଟିବାକୁ ପଡ଼ିବ।
ହେ ଦଇବ, ମୁଁ କଣ କରିବି? ମତେ ବଞ୍ଚାଅ।
ଆଲୋ ରେଖି, କୁଆଡ଼େ ଗଲୁ ବା? ଗାମୁଛାଟା ଆଣିଲୁ, ଗାଈଟାକୁ ଚରେଇ ଆଣେ। ଭାରି ଖରା ହଉଛି, ବେଗେ ବେଗେ ପଳେଇ ଆସେ।
ହେଇ ନିଅ ତମ ଗାମୁଛା।
ହେସ୍ ହେସ୍, ଚାଲ ଚାଲ। ବାପ ବାପ, କି ଖରା ହଉଛି! ଗାଈ ତ ତାର ଚରୁଛି, ମୁଁ ଟିକେ ଗଛ ମୂଳେ ଆଉଜି ପଡ଼େ। ଭାରି ସୁଲୁସୁଲିଆ ପବନ ଦଉଛି। ଓହୋ, ନିଦ ତ ଖାଲି ଘନେଇ ଆସୁଛି ଆଉ। ହେଲେ ମୁଁ ଯଦି ବସୁ ବସୁ ନିଦ ଲାଗିଯାଏ ମୋର, ଗାଈ ତ କୁଆଡ଼େ କୁଆଡ଼େ ପଳେଇବ, ମୁଁ ଜାଣିପାରିବିନି। କାହାର କ'ଣ ଖାଇବ ଯାଇକି, ସିଏ ଗୋଟେ ବଡ଼ ଧନ୍ଦା। ଯାଉଛି ଗୋଟେ କାମ କରିବି, ଗାଈ ପଘାକୁ ଗୋଡ଼ରେ ବାନ୍ଧି ଶୋଇପଡ଼ିବି। ଯଦି କୁଆଡ଼େ ଯିବ, ମୋ ନିଦ ଭାଙ୍ଗିଯିବ ଆଉ। ହଁ, ସେଇଆ କରିବି। ଇରେ, ମୁଁ ଏଠି କ'ଣ ଘୁଷୁରୁଛି? ଇରେ ଭାଇ, ରକ୍ଷା କର, ଏ ଗାଈ ମତେ ଆଜି ଘୋଷାଡ଼ି ଘୋଷାଡ଼ି ମାରିଦବ। କିଏ କୋଉଠି ଅଛ, ମତେ ବଞ୍ଚାଅ ରେ ଭାଇମାନେ।
କାହାର ଗୋଟେ ପାଟି ଶୁଭୁଛି, ଚାଲ ଚାଲ ଦେଖିବା। ଆରେ ଆରେ, ଇଏ କଣ? ଗାଈ ପଘାରେ ଗୋଟେ ଲୋକକୁ ଘୋଷାଡୁଛି।
ଓ ଭାଇ, ଏସବୁ କେମିତି ହେଲା? ଗାଈ ପଘା ତମ ଗୋଡ଼ରେ କେମିତି ବାନ୍ଧି ହେଲା?
ମୁଁ ଚଣ୍ଡାଳ ପଘାକୁ ଗୋଡରେ ବାନ୍ଧି ଶୋଇଥିଲି, ଗାଈ କାଳେ କୁଆଡେ ପଳେଇଯିବ ବୋଲି।
କି ଭଳିଆ ଲୋକ ହୋ ତମେ? ପଘାକୁ କିଏ ଗୋଡରେ ବାନ୍ଧେ? କଣ ଗୋଡକୁ ଗାଈ ଖୁଣ୍ଟ ଭାବିଲ ନା କଣ? ଆମେ ନଥିଲେ କଣ ହେଇଥାନ୍ତା ଅବସ୍ଥା ତମେ ବୁଝିପାରୁଛ ତ?
ରେଖି, କୁଆଡେ ଗଲୁ? ଶୀଘ୍ର ଆସେ।
କଣ ହେଲା? କାଇଁ ଗଳା ଫଟଉଛ ବା? ଆଲୋ ଆଲୋ, ତମର ଏ ଅବସ୍ଥା କିଏ କଲା? ମୁଁ କଣ କରିବି ଆଉ?
ଗାଈ ପଘାକୁ ଗୋଡରେ ବାନ୍ଧି ଶୋଇଥିଲି, ଗାଈ ଯୁଆଡେ ଯୁଆଡେ ଚରିଲା ସିଆଡେ ସିଆଡେ ମତେ ଘୋଷାଡ଼ିଲା। ଦେଖ ମୋ ଦେହ ହାତ କଣ ହେଇଛି।
ହେ, ତମେ ଓଲା ଲୋକଟା ଆଉ। ପଘାକୁ ବେକରେ ସିନା ବାନ୍ଧିଥାନ୍ତ, ଗାଈ ଟାଣୁ ଟାଣୁ ତମ ନିଦ ଭାଙ୍ଗି ଯାଇଥାନ୍ତା। ମାଛ ଧରା ହଉଛି ଗାଁରେ, ଗଲ ଗଲ 2 କିଲୋ ଶେଉଳ ଆଣିବ। ମୋ ଜୋଇଁ ଆସିବେ, ଆଉ 2-3 ଦିନ ରହିଲା, ହାଣ୍ଡିରେ ବଞ୍ଚେଇ ଦେବା, ଗୋଟା ଗୋଟା କରି ଖାଇବେ।
ହଉ, ମୁଁ ନେଇକି ଆସୁଛି। ଆଉ ଭାଇନା, ଶେଉଳ 2 କିଲୋ ଦେଲ, ମୁଣ୍ଡିଆ ଶେଉଳ ଦେଖିଦବ, ଜିଇଁ ଥବ ଯେମିତି ସବୁ।
ହଉ ତାହେଲେ ବ୍ୟାଗ ଦେଖାଅ।
ହେଇ ନିଅ, ବଞ୍ଚେଇ ଦିଅ, ଜୋଇଁ ଆମର ଆସିଲେ ଖାଇବେ ଆଉ।
ଆଜି ବୁଧବାରଟା, ଆମର ଟିକେ କଣ ଆଇଁଷ ଆଣିଥିଲେ ହେଇନଥାନ୍ତା?
ଏଇଥିରୁ ଗୋଟେ ଶେଉଳ କାଟି ଦଉନ, ଜୋଇଁ କଣ ଏକା ସବୁ ଖାଇବେ ନା କଣ?
ଗୋଟେ କାମ କରୁନ, ଶେଉଳର ଲାଞ୍ଜ ପଟରୁ କାଟିକି ନେଇ ଆସ, ମୁଣ୍ଡ ପଟ ବଞ୍ଚେଇ ଦବା। ଜୋଇଁ ଆସିଲା ବେଳକୁ ଲାଞ୍ଜ ପଟ ବଢି ଯାଇନଥିବ।
ହଁ, ତମେ ଠିକ କହିଛ, ସେଇଆ କରିବା।
ଆଲୋ ଆଲୋ, ମୋ ପୁଅ ଆସିଲେଣି ଆଉ। ବାପା ନମସ୍କାର, ବୋଉ ନମସ୍କାର।
ହେଲା ବାପା ହେଲା, ଏଥର ଘରକୁ ଆସ।
ଆଉ ପୁଅ, ଘରେ ସମସ୍ତେ ଭଲ ଅଛନ୍ତି ତ? ଆଉ ମୋ ନାତି ଟୋକା କଣ କରୁଥିଲା ବା? ତା ଦେହ ପା ଭଲ ଅଛି ଟି? ହଁ ବୋଉ, ସମସ୍ତେ ଘରେ ଭଲ ଅଛନ୍ତି। ଆଉ ନଖି କିଲୋ, କୁଆଡେ ଗଲୁ? ଆଣିଲୁ ଆଣିଲୁ ପୁଅଙ୍କ ପାଇଁ ଜଳଖିଆ। କେତେବେଳୁ ଆସିବେଣି ସେ? ଭୋକ ଲାଗିବଣି, ଟିକେ କଣ ପାଟିରେ ପକେଇ ଦିଅନ୍ତୁ। ଆଜି ତ ଗୁରୁବାର, ସେଥିପାଇଁ ଆଇଁଷ ଫାଇଁଷ କିଛି କରିନୁ। କାଲି ମାଛ ତରକାରୀ ହବ, ମୋ ଜୋଇଁ ମନ ଶାନ୍ତି କରି ଖାଇବେ। ଆଉ ବୋଉ, କାଲି କି ମାଛ ଝୋଳ କରିବ? ଦେଶୀ ଶେଉଳ, ଗାଁରେ ଧରା ହଉଥିଲା, ବାପା ଆଣିକି ଜିଆଇଛନ୍ତି। ଓହୋ, କାଲି ତାହେଲେ ଶେଉଳ ଝୋଳ ହବ। ହଉ ହଉ, ହେଇଟି ଗଲ ଗଲ, ସେ ମାଛକୁ ହାଣ୍ଡିରୁ କାଢିକି ଦବ, ମୁଁ ଶୀଘ୍ର ବଛା ବଛି କରିବି, ପୁଅ ଖାଇବେ। ବାପା, କୋଉଠି ମାଛ ଜିଆଇଛ?
ମୋ ସାଙ୍ଗରେ ଆସ, ଦେଖିବ।
ବିଦେଶରେ ରହୁଛନ୍ତି ବୋଲି କେତେ ରଙ୍କ ହଉଛନ୍ତି ସିନା।
ଦେଖ ପୁଅ, ଏଇ ହାଣ୍ଡିରେ ଶେଉଳ ଅଛି।
ଖୋଲ ଖୋଲ ବାପା, ଦେଖିବା କେତେ ବଡ ବଡ ଶେଉଳ ଜିଆଇଛ। ଏହେ, କି ଗନ୍ଧ! ମାଛ ତ ପୁରା ପଚି ଗନ୍ଧ ହେଲାଣି, ଛି ଛି। ଆଉ ମାଛର ଲାଞ୍ଜ କୁଆଡେ ଗଲା ବାପା? ମାଛର ଲାଞ୍ଜ କଣ ନାହିଁ? ଅଧାରୁ କଟା ହେଇଛି କଣ ଦେଖାଯାଉ ସେଇଭଳିଆ।
ତମ ଶାଶୁ କହିଲେ ମାଛର ଲାଞ୍ଜ କାଟିକି ଆମେ ଖାଇଦବା, ମୁଣ୍ଡ ଜିଆଇଁ ଦବା, ଆଉ ଜୋଇଁକୁ ଆସିଲା ବେଳକୁ ଲାଞ୍ଜ ତାର ବଢି ଯାଇଥିବ। ହେଲେ ଇଏ ତ ସବୁ ମରିଯାଇଛନ୍ତି।
ବାପା, ତମ ଝିଅକୁ ଦେଖି ମୁଁ ଭାବେ ଏତେ ଓଲା ଗୁଣ କଣ ୟାର? ହେଲେ ଆଜି ଜାଣିଲି, ମାଛର ଲାଞ୍ଜ କାଟି କିଏ ବଞ୍ଚାଏ? ଇଏ କଣ ଲେଉଟିଆ ଶାଗ ନା କଣ? ଆଗ କାଟିଦେବ, ମୂଳ ରହିବ, ସେ ଆଉଥରେ ପୁଣି ବଢିବ, ତମେ ଖାଇବ।
ବା, କୁଆଡେ ଯାଉଛ ଏତେ ଶୀଘ୍ର ଶୀଘ୍ର? ବାପା, ଟିକେ ଝାଡ଼ା ଯାଉଥିଲି।
ଆମର ତ ପାହାଡ଼ିଆ ଅଞ୍ଚଳ, ତମ ସେପଟ ଭଳିଆ ପୋଖରୀ ଗାଡ଼ିଆ ନାହିଁ। ଗଲାବେଳେ ବାଲ୍ଟିରେ ପାଣି ନେଇକି ଯିବ, ଛଞ୍ଚି ହେଇକି ଆସିବ।
ହଁ ବାପା, ଗଲାବେଳେ ନେଇକି ଯିବି। ପାଣି ବାଲ୍ଟିଟା କୋଉଠି ଥୋଇବି ନା? ବାପା ତ କହୁଥିଲେ ଏଠି ପାଣି ଅଭାବ। ମୁଁ ବାଲ୍ଟି ଥୋଇକି ଯିବି, ଯଦି କିଏ ଧୋଇ ପଡ଼ିବ ମୁଁ କ'ଣ କରିବି? କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ। ହଁ, ଯାଉଛି, ଆଗ ଧୋଇ ହେଇ ପଡ଼ିବି, ପଛରେ ହଗିବି। ସେଇ ତ ଗୋଟାଏ କଥା ଆଉ, ଆଗ ହଗିକି ଧୋଇ ହେବା ଯାହା, ଧୋଇ ହେଇକି ହଗିବା ସେଇଆ। ଆରେ, ଇଏ ବିରଳ ପ୍ରଜାତିର ଲୋକଟା କିଏ? କ'ଣ ଆଗ ଛଞ୍ଚେଇ ପଛରେ ହଗିଲା? ଆମ ଗାଁ ଲୋକ ନୁହଁ ଇଏ। ହେ, ଯିଏ ହଉ, ମୋର କ'ଣ ଅଛି? ଆରେ, ଆଜି ବି ତ ସେଇଆ କଲା ସେ। ଏହାର ସନ୍ଧାନ କରିବାକୁ ପଡ଼ିବ, କାହା ଘରକୁ ଆସୁଛି ସିଏ। ଜାଣିଲ ଭାଇ, ସକାଳୁ ସକାଳୁ 2 ଦିନ ହବ ଜଣକୁ ଦେଖୁଛି ମୁଁ, ଆଗ ଛଞ୍ଚେଇକି ପଛରେ ହଗୁଛି। ହଁ, ଏମିତି ବି ଲୋକ ଅଛନ୍ତି। ଆଚ୍ଛା କହିଲୁ, କିଏ ସେ? ଭୋରୁ ଭୋରୁ ତାକୁ କ'ଣ ମୁଁ ଆଉ ଦେଖିପାରିବି କି? ପତଳା ହେଇକି ଡେଙ୍ଗା ଟୋକାଟା, ଆମ ଗାଁ ଲୋକ ଭଳିଆ ସେ ଲାଗୁନି। ଆଉ ସତେ ନା କ'ଣ? ମୋ ଜୋଇଁ ନୁହେଁ ତ କାଳେ? କାଲି ସକାଳେ ଦେଖିବାକୁ ପଡ଼ିବ। ହେଇ ଦେଖ ଭାଇ, ଦେଖ ସେ କିଏ।
ଆରେ ସତେ ତ, ତା ମାକୁ ନମସ୍କାର। ଆଜି ଘରକୁ ଯାଉ, ତା ଜୋଇଁ ପଣିଆ ଛଡ଼େଇ ଦେବି।
ଜୋଇଁ ପୁଅ, ସେଇଠି ରୁହ, ତମ ଜିନିଷପତ୍ର ଆଣୁଛି, ତୁରନ୍ତ ମୋ ଘର ଛାଡ଼ି ଯାଅ। ବହୁତ ହେଇଗଲା ଏ ଜୋଇଁ ଚର୍ଚ୍ଚା। ବାପା, କ'ଣ କହୁଛ ଏସବୁ? କ'ଣ ହେଇଛି? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ଭୁଲ କ'ଣ, ମସ୍ତ ବଡ଼ ଭୁଲ। ଏତେ ପଚରା ଲୋକ ତମେ, ମୋ ଘର ଦ୍ୱାର ଅଶୁଦ୍ଧ କରିସାରିଲଣି। ଝାଡ଼ା ବସି ସାରିଲା ପରେ ଲୋକ ଧୋଇ ହୁଅନ୍ତି, ତମେ କ'ଣ ଆଗ ଧୋଇ ହେଇସାରି ପଛରେ ଝାଡ଼ା ବସୁଛ? ପୁଣି ସେମିତି ଆସି ଘରେ ପଶୁଛ। ଆଜିକାଲି ଯୁଗରେ ତମ ଭଳିଆ ବି ଓଲା ଲୋକ ଅଛନ୍ତି। ଛାଡ଼, ମୋ ଝିଅ ଭାଗ୍ୟଟା ସେଇଆ ଆଉ, ବେକାର ହେଇଗଲା। ଶଳା ଓଲା ଲୋକ କୋଉଠିକାର।
ବାପା, ବାପା, ଶୁଣ ଶୁଣ ମୋ କଥା।
ବୋପା ଘରୁ ମୋର ନୂଆ ବୋଉ ଖବର ଦେଇଛି, ରଜ ଦୋଳ କେତେ ଗଲାଣି, ତମେ କାହିଁ ଘରକୁ ଆସୁନ? ସମସ୍ତଙ୍କ ଘରେ ପୁଅ ଝିଅ ଭର୍ତ୍ତି, ହେଲେ ଆମ ଘରେ ନାହିଁ। ସେଇଥିପାଇଁ ଭାବିଛି ଟିକେ ବୁଲି ଯାଆନ୍ତି, ହେଲେ ମତେ ତର କୋଉଠି ହଉଛି।
ଯାଉନୁ ତୋ ବାପ ଘରକୁ, କିଏ ମନା କରୁଛି ତତେ?
ତ ନୂଆ ବୋଉ ଏତେ କରି କହିଛି ଯଦି ଯା, ରାମଲୀଳା ଦେଖିବୁ, ବୁଲିବୁ, ଆସିବୁ, ଆଉ କଣ?
ତୋ ପୁଅ ମତେ କୁଆଡ଼େ ଛଡ଼େଇ ଦଉଛି। ଯୁଆଡ଼େ ଯିବି ସାଙ୍ଗରେ ବାହାରୁଛି। ସେଠି ଯାଇ ହଇରାଣ କରିବ, କେମିତି ଯିବି ମୁଁ?
ତୁ ଗଲା ବେଳେ ମୁଁ ତାକୁ କୁଆଡେ ବୁଲେଇ ନେବି। ତୁ ପଳେଇବୁ, ସେ ଦେଖିପାରିବନି ତତେ।
ବେଗି ବେଗି ବାହାରି ଯାଏ, ନହେଲେ ସେ ଟୋକା ଯଦି ଦେଖିବ ମତେ, ମୁଁ କୁଆଡ଼େ ଯାଉଛି, ଆଉ ସେ ଛାଡ଼ିବନି।
କୁଆଡେ ଯାଉଛୁ? ମୁଁ ତୋ ସାଙ୍ଗରେ ଯିବି।
ମୁଁ ପୁରା ଝାଡ଼ା ଯାଉଛି, ଆସିବି ସାଙ୍ଗେ ସାଙ୍ଗେ ଝାଡ଼ା ବସିକି।
ମୁଁ ବି ଯିବି ତୋ ସାଙ୍ଗରେ ଝାଡା।
ଗଲା, ଯାହା ଭାବୁଥିଲି ସେଇଆ ହେଲା। ଆରେ ବାପଟା, ତୁ ଥା, ମତେ ଜୋରେ ଝାଡ଼ା ଲାଗିଲାଣି, ମୁଁ ଆସେ ଶୀଘ୍ର।
ନା ନା, ମୁଁ ଯିବି ତୋ ସାଙ୍ଗରେ। ତୁ ନୂଆ ଶାଢୀ ପିନ୍ଧିଛୁ, କହୁଛୁ ଝାଡା ଯାଉଛୁ।
ମୀନା କିଲୋ, ଦେଖ ତୋ ପୁଅକୁ ଓହଳିଲାଣି ଆସି, କଣ କରିବି ମୁଁ? ବୋପା ଘରକୁ ମୋର ଗୋଟାଏ ରିକ୍ସା ଯାଉଛି, ସେଥିରେ ପୁଣି ଆଉ ଦି ତିନି ଜଣ ଯିବେ କି କଣ? ମୁଁ ଆକୁ କେମିତି ନେବି?
ମୁଁ ତ କୋଲରେ ବସିକି ଯିବି, ହେଲା।
ତତେ ମୁଁ ନେବିନି, ସେଠି ଯାଇ ମତେ ହଇରାଣ କରିବୁ, ତତେ କିଏ ନବ?
ନାଇଁ, ମୁଁ ମୋଟେ ହଇରାଣ କରିବିନି। ବୋଉ, ମୁତିବି, ମତେ ଜୋରେ ମୁତ ଲାଗିଲାନି।
ପୁଅରେ, ରଖ ଟିକେ, ମୋ ନାତି ଟିକେ ପରିସ୍ରା କରିବ।
ହଉ ଯା, ଜଲ୍ଦି ପରିସ୍ରା କରିବା।
ମା ଲୋ, ମୋ ଅଣ୍ଟା ପିଠି ଧରି ଯାଉଛି, ମୁଁ ଉଠି ପାରୁନି। ଗଲୁ ଟିକେ ମୋ ନାତିକି ଉଠେଇ ଆଣିବୁ ସେଠୁ, ସେତେବେଳୁ ବଇଛି ମୁତି।
ତୁ କାଇଁ ମତେ ଉଠେଇଲୁ? ମୁଁ ଯୋଉଠି ବସିଥିଲି ମତେ ସେଇଠି ବସା। ମୋ ବୋଉ ଆସିଲେ ମତେ ଉଠେଇବ। ଏ ଅପା, ଇଏ କଣ? ତୋ ନାତି ଏମିତି କଣ କହୁଛି?
ତୁ ସେଇଆ କର, ତାକୁ ପୁଣି ବସା, ନହେଲେ ସେ ସେମିତି କାନ୍ଦିବ।
ଚାଲ ବା, ତତେ ମୁଁ କାଇଁ ଉଠଉଥିଲି କେଜାଣି।
ଜଗଣି ଖାଟା ମତେ ଏମିତି ସାନ୍ଦିବ ଆଉ।
ଆଲୋ, ଏ ନୂଆ କୁଣିଆ କିଏ ବା? ଯାହା ହଉ, ଏତେ ଦିନ ପରେ ଆସିଲ, ଆମ କଥା ରଖିଲ। ଆସ ଘର ଭିତରକୁ। ଏଇ ନାତି ଟୋକା ଆସିଛୁ, ଆ ଘରକୁ ଆ।
ନୂଆ ବୋଉ, ବ୍ୟାଗରେ ତିନିଟା ଜଳଖିଆ ପୁଡ଼ିଆ ଅଛି, ତମର ଗୋଟେ ରଖିବ, ତାଙ୍କ ଦି ଜଣ ଘରେ ଦେଇଦବ। ମୁଣ୍ଡଟା କାହିଁ ବିନ୍ଧି ଦଉଛି ଖରାରେ ଆସିକି ବୋଧେ। ତମେ ଯାଅ ଟିକେ ଦେଇଦବ ଆଉ। ଏଇ ଟୋକା, ଆ ଶୋଇପଡ଼ିବୁ, ଆ ସଞ୍ଜ ବେଳକୁ ରାମଲୀଳା ଦେଖିବାକୁ ଯିବା।
ବୋଉ, ଉଠୁ ଉଠୁ, ଗଗି କରିବି। ହେ ବୋଉ, ଉଠୁନୁ। ମତେ ତ ଗଗ ଲାଗିଲାନି, ବୋଉ ତ ଚୋଇଛି। ମୁଁ ହଗିକି ଅଛି, ବୋଉକୁ ନହେଲେ ଡାକିବି। ଆରେ ନାତି ଟୋକା, ଏଇଠି ଗଗି କରୁଛୁ? ସରିଲା ଯଦି ଉଠି ଯା, ମୁଁ ପୋଛିଦେବି। ଚାଲ ଘରକୁ ଚାଲ। କାହିଁକି, କଣ ହେଲା? କାନ୍ଦିଲୁ କଣ ପାଇଁ? ଧୋଇ ଧାଇ ଦେଲି, ଘରକୁ ଯିବୁ, ପୁଣି କାନ୍ଦିଲୁ କାହିଁ?
ରୋହିତ କାହିଁ କାନ୍ଦିଲାଣି, ଯାଇ ଦେଖେ। ଆରେ କଣ ହେଲା, କାହିଁ କାନ୍ଦୁଛୁ?
ଦେଖୁନ ନେତି, ହଗୁଥିଲା, ମୁଁ ଝାଡ଼ା ପୋଛି ଧୋଇ ଦେବାରୁ କାନ୍ଦୁଛି ଖାଲି। ମୋ ଗଗି ଫେଲା, ମୋ ବୋଉ ଆସି ଧୋଇଥାନ୍ତା, ତୁ କାହିଁ ଧୋଇଲୁ? ମୁଁ ଯୋଉଠି ହଗିଥିଲି ମତେ ସେଇଠି ବସା।
ଏମିତି ଏମିତି ଖାଲି ହଇରାଣ କରେ ବୋଲି ମୁଁ ଆସିବାକୁ କୁଆଡ଼େ ଭଲ ପାଏନି। ଚାଲ, ଆଉ ଥରେ ତତେ ଧୋଇ ଦଉଛି।
ବଡ଼ ଅଦ୍ଭୁତ ପିଲା ଇଏ। ହେଇଟି ଦେଇ, ତମେ କଣ ଭଲ କରୁଛ? ନାଇଁ ନାଇଁ, ତମେ ଭଲ କରୁଛ, ତମ ମନକୁ ପାଉଛି। ଆଉ ଆସିଲା ବେଳଠୁ ଏଇଠି ବସିଛ, ଆମ ଘରକୁ ଚାଲ, ଜଳଖିଆ ଖାଇବ।
ଏବେ ସାଙ୍ଗେ ସାଙ୍ଗେ ରୁଟି ଚା ଖାଇଲି, ଗାଧୁଆ ବେଳକୁ ତୋ ଘରକୁ ଯିବି, ହେଲା।
ହଉ, ତମେ ଯାହା କହିବ। ଆଉ ଭାଇ ମେରିକାଳି ମାଛ ଆଣିଛନ୍ତି, ଯିବ, ପଛରେ ମନା କରିବନି, ହେଲା। ମୁଁ ଭଲ କି ମସଲା ଦେଇକି ରାନ୍ଧିକି ରଖିବି।
ନାଇଁ, ମୁଁ ଯିବି ବା କହିଲି।
ହେଇଟି ଦେଇ, ଚାଲ, ରୋଷେଇ ସରିଲାଣି, ଚାଲ ଚାଲ।
ନାତିଟା ମୋର ଶୋଇଛି, ତାକୁ ଉଠାଏ ରହ। ରୋହିତରେ, ରୋହିତ, ଉଠରେ, ଖାଇବୁ, ଉଠୁ। ଧନ, ଉଠିଲୁ ଉଠିଲୁ। ଥରେ ନିଦ ଲାଗିଲେ ୟାର ସହଜରେ ଭାଙ୍ଗିବନି, କ'ଣ କରିବି?
ତମେ ଚାଲ ଖାଇଦବ, ସେ ଉଠିଲେ ତାକୁ ଖୁଆଇଦବ, ବୁଝିଲ? ତୋ ହାତ କଣ ଭଲ ବାଚୁଛି?
ତୁ ତ ଶୋଇଥିଲୁ, ତତେ ଉଠେଇଲି, ତୁ ଉଠିଲୁନି। ମୁଁ ଗଲି ଏକା ଖାଇକି ଆସିଲି। ତୁ ଉଠିଲେ ତତେ ନେଇ ଖୁଆଇ ବୋଲି ଆସିଲି।
ତୁ କାଇଁ ଏକା ଖାଇକି ଆସିଲୁ? ଚାଲ ଆଉ ଥରେ ଖାଇବୁ। ପେଟରୁ ସବୁ ବାହାର କର ଏବେ ତୁ। ଏ ପେଟରୁ ବାହାର କର ସବୁ।
କାଇଁ ମତେ ମରଣ ହେଲାନି, ଯାଉଥିଲି ମୁଁ କେଜାଣି। ସାନ, ଦେଲୁ ଦେଲୁ ଭାତ ତରକାରୀ ଟିକେ, ଆକୁ ଖୁଆଇ ଦିଏ। ଏକା ଆସି ଖାଇକି ଗଲି ବୋଲି ମତେ କହୁଛି କାଇଁ ଏକା ଖାଇଲୁ, ପେଟରୁ ବାହାର କର। ଚାଲ ଆଉ ଥରେ ଖାଇବୁ। ମୋର ମଣିଷ ପେଟ ନା କି ପେଟ କହିଲୁ ଟିକେ?
ଏ ନାଇଁ, ତୁ ଆଉ ଥରେ ଖାଇବୁ।
ହଁ, ମୁଁ ଆଉ ଥରେ ଖାଇବି, ଯା। ବାପ ରୋହିତ, କ'ଣ ଖେଳୁଛୁ?
ହଁ, ଖେଲୁଛି ବା।
ଚାଲ ଦୋକାନକୁ ଯିବା। ବର୍ଷା ହେଇକି ରାସ୍ତା କାଦୁଅ ହେଇଛି, ଦେଖିକି ଚାଲେ।
ଏ।
ଆରେ ଆରେ, କିଛି ହେଇନି, ଆରେ ଡେଇଁ ପଡ଼ିଲୁ ବା। ଉଠୁ ଉଠୁ ଉଠୁ।
ନାଇଁ, ମୋ ବୋଉ ଉଠେଇଲେ ଯାଇ ମୁଁ ଉଠିବି।
ବୋଉ ଘରେ ଅଛି ନା ଏଠି ଅଛି? ଉଠେ ଉଠେ, ନହେଲେ ଗାଣ୍ଡିକି ବିଛା କାମୁଡ଼ି ଦବ। ଉଠେ ଉଠେ।
ଏ, ମୋ ବୋଉ ଅଛି, ଉଠେଇଲେ ଯାଇ ମୁଁ ଉଠିବି।
କାହିଁ ଆଣିକି ଆସୁଥିଲି ତତେ, ଲୋକଙ୍କ ଭିତରେ ମତେ ଲୋକ ହସା କଲୁ ତୁ। ଏ ରାମୁ, ଆମ ଘର ଆଡ଼େ ଟିକେ ଗଲୁ, ଦେଖିବୁ ମୋ ଦେଇକି ଟିକେ ଡାକିଦେବୁ, କହିବୁ ତୋ ନାତି କାଦୁଅରେ ପଡ଼ିକି କାନ୍ଦୁଛି, ତୁ ଉଠେଇଲେ ଯାଇ ଉଠିବ କହୁଛି। ମୋର ରାମଲୀଳା ଦେଖିବା ସେତିକି ଥାଉ। କାହିଁକି ତତେ କୋଉଠିକି ନେଇକି ଆସୁଛି ମୁଁ କେଜାଣି। କାଲି ରାତି ପାଇଲେ ଯାଇକି ଘରେ ପହଞ୍ଚିବି ମୁଁ। ଜଗଣିଖିଆଟା ମୋତେ କୋଉଠି ଶାନ୍ତିରେ ରଖେଇଦେବନି।
ଆଲୋ ବୋଉ, ତୁ କଣ ଏତେ ଶୀଘ୍ର ପଳେଇ ଆସିଲୁ? ଯାତ୍ରା ଦେଖିଲୁନି କି?
ତ ଅପୂର୍ବ ଛୁଆକୁ କିଏ ସମ୍ଭାଳିବ ସେଠି ଯାଇ? ନାକରେ ପାଣି ପିଆଇଲା ମୋର। ଆସିବି କେମିତି ବୋଲି ବାଟ ପାଇଲିନି, ଶାନ୍ତିରେ ରଖେଇ ବସେଇ ଦେଲାନି ମତେ।
କଣ କଲା ସେ?
କଣ ନୂଆ କରିବ? ଏଠି ଯାହା କରେ ସେଠି ବି ସେୟା କଲା ମତେ। କଳା ବେଳାରେ ଜନ୍ମ କରିଥିଲୁ କେଜାଣି। ଖେଳନା ରଖ ଖେଳନା, ନୂଆ ନୂଆ ଖେଳନା, ଭାଲୁ, କୁକୁର, ବ୍ୟାଟ୍ ବଲ୍ ସବୁ ଅଛି, ନିଅ ନିଅ ଆସ।
ବୋଉ ବୋଉ, ମୁଁ ବ୍ୟାଟ୍ ବଲ୍ କିଣିବି। ଏ ବୋଉ ବୋଉ, ମୁଁ ବ୍ୟାଟ୍ ବଲ୍ କିଣିବି। ଏବେ ପରା ମେଲଣରୁ ଆଣିଛୁ ଏତେ ଖେଳନା, ପୁଣି କଣ କରିବୁ? ନା, ତୁ ଦେ ମତେ। କାମ ବେଳେ ମୁଣ୍ଡ ଖରାପ କରନା, ନହେଲେ ପିଠିରେ ପୋଖରୀ ଖୋଳିଦେବି ତୋର, କୋଉ ବୋପା ପିଠିରେ ପଡ଼ିବେନି ଆସି। ନା, ତୁ ଦେ। ଉଠିଲୁ, ବାଡ଼ିଟା ଆଣେ ମୁଁ। ଏ, ଏ,
ଆରେ, ପିଲାଟା ଦାଣ୍ଡରେ ଗଡ଼ି ଗଡ଼ି ଧୂଳି ହେଇଗଲାଣି। ଉଠୁ ଉଠୁ। ଆରେ, ପୁଣି କାହିଁ କାନ୍ଦିଲୁ? ଯା ଘରକୁ ଯା।
ମତେ ଯୋଉଠି ଉଠେଇଥିଲ ସେଇଠି ପକାଅ। ମୋ ପିଠିରେ ଧୂଳି ଲାଗିଥିଲା, ତାକୁ ଫେଲାଅ। ଯେମିତି ଲାଗିଥିଲା ସେମିତି ଲଗାଅ। ମତେ ପୁଣି ଥରେ ପକାଅ ତାହେଲେ।
ବଡ଼ ଅଜବ ପିଲା ତୁ। ଧୂଳିରେ ପଡ଼ି କାନ୍ଦୁଥିଲୁ, ତତେ ଉଠେଇଲି, ଇଏ କ'ଣ ମୋର ଭୁଲ? ମୀନା, କୁଆଡ଼େ ଗଲୁ? ଦେଖ ତୋ ପୁଅ କ'ଣ କହୁଛି।
ସେଇଭଳିଆ ଆଣ୍ଡୁଆ ପିଲା ସେ। ତମେ ତାକୁ ସେଇଭଳିଆ ପକାଅ ଦାଦି, ନହେଲେ ସେ ସେମିତି କାନ୍ଦିବ। ଉଠୁ ଏଥର, ଦେଇଛନ୍ତି ତୋର ଷଠି ମା ଗୋଟେ ଗୁଣ। ଆଉ ତୁ କାଇଁ ମତେ ମାରିଲୁ? ମୋ ମାଡ଼ ଫେଲା। ଆସିଲୁ ଆସିଲୁ, ମୁଣ୍ଡରେ ତେଲ ଲଗେଇ ଦିଏ, ମୁଣ୍ଡକୁ ଝାମ୍ପୁଲା କରି ବୁଲୁଛି। ଦାଣ୍ଡରେ ଯା ଖେଳିବୁ, କାହାକୁ ମାଡ଼ଗୋଳ କରିବୁନି କି କିଛି କହିବୁନି, ହେଲା? ବୋଉ, ମୁଁ ଟିକେ ଝାଡ଼ା ଯାଉଛି, ତାକୁ ଟିକେ ଜଗିଥିବୁ, ସେ ଦାଣ୍ଡରେ ଖେଳୁଛି।
ହଉ ଯା, ଶୀଘ୍ର ଆସିବୁ, ବାଟରେ କୋଉଠି ଗପିବୁନି।
ଆଉ କଣ ପାଟି ବୁଜିକି ଆସିବି ଯିବି ନା କଣ? କହୁଛୁ ତୁ କଥା ଗୋଟେ। ଆଉ ମୀନା ପାରା, ଏତେ ଦିନ ପରେ ଦେଖା, କଣ ସବୁ ଭଲ ଟି ତୋର? ହଁ, ଭଲ ଲୋ। ତୋ ଖବର ସବୁ ଭଲ ତ? ହଁ, ଭଲ, ସେଇଭଳିଆ ଚାଲିଛି। ଆଉ ବୋଉ, ମୋ ବୋଉ କୁଆଡ଼େ ଗଲା?
ସେ ଝାଡ଼ା ଯାଇଛି, ସାଙ୍ଗେ ସାଙ୍ଗେ ଆସିବ।
ଏ, ସେ କାଇଁ ମତେ ଚାଙ୍ଗଲ ନେଇକି ଗଲାନି?
ସାଢ଼େ ବା ବାଘ ଭାଲୁ ବୁଲୁଛନ୍ତି, କୋଉ ଛୁଆ ଯାଉନାହାନ୍ତି, ତାଙ୍କୁ ଟେକି ନେଇଯିବେ ବୋଲି। ତୁ ଆ, ଆମେ ଦୋକାନକୁ ଯିବା, ଆ।
ନାଇଁ, ମୁଁ ଝାଡ଼ା ଯିବି।
ତୁ ବା ଏଇ ସାଙ୍ଗେ ସାଙ୍ଗେ ଝାଡ଼ା ବସିକି ଆଇଲି, ମୁଁ ତତେ ଧୋଇକି ଆଇଲି, ପୁଣି କଣ ଝାଡ଼ା ଯିବୁ କହୁଛୁ?
ମୁଁ ମୋ ବୋଉ ଚାଙ୍ଗଲ ଯିବି। କଣ ହେଲା ପୁଣି ତୋର? ଆ କାଇଁ ରା ଧରିଛୁ ତୁ? ତାହେଲେ ଆଉ ତାହେଲେ ହଗିବୁ। ମୁଁ ତ ଚାଙ୍ଗଲ ଯିବି, ତୁ କାଇଁ ମତେ ଚାଙ୍ଗଲ ନ ନେଇ ଗଲୁ? ଏ ହେଇଛୁ ଗୋଟେ ଛୁଆ ତୁ, ତୋ ପାଇଁ ଆଉ ଥରେ ଯିବି ଝାଡ଼ା ପଡ଼ିଏ ମୁଁ। ଉଠିଲୁ, ବାଡ଼ି କୁଆଡ଼େ ଗଲା? ଆଜି ବାଡ଼େଇକି ହଗା ନଗା କରିବି ତୋତେ। ଆରେ, ଗୋଟେ ନାଟକ ଚଲେଇଛୁ। ପାଟି ପଛେ ନ ଫିଟୁ ତୋର, କାଲିଠୁ ଯାଇ ଚାହାଳିରେ ବସିବୁ ତୁ।